ଏଭ୍ରିୱାନ୍, ଆଜି ଆମେ ଷ୍ଟାର୍ଟ କରୁଛନ୍ତି halo alkane, halo arene organic chemistry first lecture, okay? ତ ଇଏ ଚାପ୍ଟର ଟିକେ ଲମ୍ବା ଅଛି, ମୋଷ୍ଟଲି ଅର୍ଗାନିକ ଚାପ୍ଟର ଗୁଡ଼ା ଲମ୍ବା ହିଁ ଥାଏ। ତ ଇଏ ଦୁଇଟା ପାର୍ଟରେ ଆସିବ, ଓକେ। ତ ଇଏ part one, then part two ମୁଁ ରିସେଣ୍ଟ ଏବେ କେବେ ସୁଟ୍ କରିକି ଅପଲୋଡ କରିଦେବି, okay? So first of all, ଇଏ କାହା ପାଇଁ କି ଦରକାର ନା ଇଏ ବୋଥ୍ CBSE and CHSE ଦି ଜଣଙ୍କ କାମରେ ଲାଗିଯିବ, କାହିଁକିନା ଦି ଜଣଙ୍କର କଣ୍ଟେଣ୍ଟ ପୁରା ସେମ୍। ରିସେଣ୍ଟ ଇୟରରୁ ଦି ଜଣ କଣ୍ଟେଣ୍ଟ ମର୍ଜ ହେଇଯାଇଛି, NCERT କୁ ଫଲୋ କରାହଉଛି both in CHSE and CBSE medium, okay? ତ ଇଏ ଦି ଜଣ ଯାକ ଦେଖିପାରିବେ, ଠିକ ଅଛି। ସୋ ଫାର୍ଷ୍ଟ ଆମେ ଷ୍ଟାର୍ଟ କରୁଛନ୍ତି କୋଉଠୁ ନା ଆମର ଯୋଉ ବେସିକରୁ କି what is my halogen compound, okay, halo alkane compound or halo arene compound. So at least ଗୋଟେ ହାଲୋଜେନ ତ ଥିବା ଦରକାର, ଓକେ। ଯେମିତିକି ମନେକର ମୋ ପାଖରେ ଏଇଠି ଲେଖା ହେଇଛି ନା, ମନେକର ମୋ ପାଖରେ ଥିଲା CH4। CH4 ଇଏକୁ କ'ଣ କୁହାଯିବ ନା ଗୋଟେ ଆଲକେନ୍ କୁହାଯିବ, ଠିକ ନାହିଁ? ଆଉ ଆଲକେନ୍ କୋଉଠିକାର ପାର୍ଟ? ହାଇଡ୍ରୋକାର୍ବନର ପାର୍ଟ। ୟାର ଯେକୌଣସି ଗୋଟେ ହାଇଡ୍ରୋଜେନକୁ ମୁଁ ରିପ୍ଲେସ୍ କରିଦେବି କୋଉଥିରେ ନା ହାଲୋଜେନ, ଓକେ। ଦେନ୍ ଇଏ କ'ଣ ହବ? CH3X। ଖାଲି ହାଇଡ୍ରୋଜେନ ରିପ୍ଲେସ୍ କଲେ ହବ, କାର୍ବନ କଲେ ହବନି? ବିଲକୁଲ ହବ, କିନ୍ତୁ ଏ ଜାଗାରେ ତ କାର୍ବନ ହିଁ ଗୋଟେ ଅଛି, ତ ମୁଁ ତାକୁ ପୁଣି ରିପ୍ଲେସ୍ କରିଦେଲେ ତ ମେନ୍ ମୋର ସ୍କେଲିଟନ ହିଁ ପଳେଇବ, ଓକେ। ତ କିନ୍ତୁ ମନେକର ମୋ ପାଖରେ ଅଛି something like this, CH3 bond CH3। Then ଏଠି କ'ଣ ହାଇଡ୍ରୋଜେନକୁ ରିପ୍ଲେସ୍ ନ କରି କାର୍ବନକୁ ରିପ୍ଲେସ୍ କଲେ ଚଳିବ? ବିଲକୁଲ ଚଳିବ। କାହିଁକି ନା ଏଠି ମୁଁ କ'ଣ କରିପାରିବି ନା ଇଏ CH3 କୁ ଯଦି ମୁଁ ରିପ୍ଲେସ୍ କରିଦେବି କୌଣସି ଗୋଟେ ହାଲୋଜେନ ଗ୍ରୁପରେ, ଓକେ, let's assume ମୁଁ ରିପ୍ଲେସ୍ କରୁଛି ବ୍ରୋମିନରେ, ତ ଇଏ କ'ଣ ହବ? CH3 bromine. ତ ଏଠି ବି ମୋର କାମ ହେଇଗଲା। ଆକୁ କ'ଣ କୁହାଯିବ ନା ହ୍ୟାଲୋ ଆଲକେନ୍। ହାଲୋଜେନ ଲାଗିଲା ଆଉ ଗୋଟେ ଆଲକେନ୍ ଲାଗିଲା, ତାକୁ କ'ଣ କୁହାଯିବ ନା ହ୍ୟାଲୋ ଆଲକେନ୍, ଓକେ। ତ ସେମିତି ମୁଁ କୋଉଠି ଆକୁ ଚେଞ୍ଜ କରିପାରିବି ନା ବେଞ୍ଜିନ୍ ରିଙ୍ଗ, ଯୋଉଟା କି ଆମର ଆରୋମାଟିକ ରିଙ୍ଗ ଥାଏ, ଓକେ। ତ ଆରୋମାଟିକ ରିଙ୍ଗରେ ଯଦି ମୁଁ ହାଲୋଜେନକୁ ରିପ୍ଲେସ୍ କରାଉଛି in place of any hydrogen or any side branch chain, ଯେମିତିକି ମନେକର ମୋ ପାଖରେ ଅଛି ଟଲୁଇନ୍, ହାଇଡ୍ରୋଜେନ ତ ରିପ୍ଲେସ୍ କରାଇକି ଏଠି ଲେଫ୍ଟ ସାଇଡରେ ବନା ହେଇଛି, ସେ ବକ୍ସ ଭିତରେ ଦେଖିପାରିବ। Let's assume ମୋର ଏମିତି ବେଞ୍ଜିନ୍ ଅଛି ଆଉ ଏଠି ଗୋଟେ CH3 group ଅଛି, ଓକେ। ତ ଇଏ CH3 ଗ୍ରୁପକୁ ମୁଁ ବ୍ରେକ୍ କରୁଛି, ଠିକ ଅଛି। ଏ CH3 ଗ୍ରୁପକୁ ବ୍ରେକ୍ କରିକି ମୁଁ କ'ଣ କରୁଛି ନା ଇଏ ବେଞ୍ଜିନରେ ଲଗେଇ ଦଉଛି ଗୋଟେ ଆୟୋଡିନ ଗ୍ରୁପ, ୟା ପରେ କୋଉ ବି ହାଲୋଜେନ ଗ୍ରୁପ ତୁମେ ଲଗେଇ ପାରିବ। ତାହେଲେ ୟାକୁ ବି ମୁଁ କ'ଣ କହିବି? ହ୍ୟାଲୋ ଆରିନ୍। ଏଠି ତ ମୁଁ କାର୍ବନ କାର୍ବନ ବଣ୍ଡ ବ୍ରେକ୍ କରିଛି। ତ ଏମିତି କୌଣସି ରିଜିଡ ରୁଲ ନାହିଁ କି ହାଇଡ୍ରୋଜେନକୁ ହିଁ ରିପ୍ଲେସ୍ କରିବାକୁ ପଡ଼ିବ। ମୁଁ କୌଣସି ବି ଗ୍ରୁପକୁ ରିପ୍ଲେସ୍ କରିକି ହାଲୋଜେନକୁ ଆଣିପାରିବି। ଫଣ୍ଡାମେଣ୍ଟାଲ ଜିନିଷ କ'ଣ ନା ମୋ ସିଷ୍ଟମରେ, ମୋ ଅର୍ଗାନିକ ସିଷ୍ଟମରେ, ମୋ ଅର୍ଗାନିକ କମ୍ପାଉଣ୍ଡରେ ହାଲୋଜେନର ପ୍ରେଜେନ୍ସ ଥିବା ଦରକାର, ଓକେ। କେତେଟା ହାଲୋଜେନ ଥିବା ଦରକାର? କେତେ ବି ହେଇପାରିବ, ମ୍ୟାକ୍ସିମମ୍ ତୁମେ କେତେ ବି ଯାଇପାରିବ, ଯେତେ ମୁଁ ଚେନ୍ ଲଗେଇବି ସେତେ ଯାଇପାରିବ। ମିନିମମ୍ ମୋର ଗୋଟେ ହାଲୋଜେନ ଥିବା ଦରକାର। ଇଏ ହେଉଛି ମୋର ଫାର୍ଷ୍ଟ ଆଣ୍ଡ ରିଜିଡ କଣ୍ଡିସନ କି ମୋର ହାଲୋଜେନ, ହାଲୋ ଆଲକେନ୍ ଆଉ ହାଲୋ ଆରିନ୍ ପାଇଁ। କ୍ଲିୟର? ନେକ୍ସଟ ପାର୍ଟ କ'ଣ ନା classification of halo alkanes and halo arenes. କ'ଣ କ୍ଲାସିଫାଏ କରିବି ମୁଁ? Look at this, on the basis of number of halogen atoms. ହଁ, ଗୋଟେ ୱାନ୍ ମୋର ଥିଙ୍ଗ, ଇଏ PPT ବନେଇକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପଢଉଛି, ତ ଯଦି ଲେଟରର ସାଇଜ କୋଉଠି ବି ଟିକେ କମ୍ ଦେଖାଯାଉଥିବ, କାହିଁକିନା ମୁଁ ତ ଲ୍ୟାପଟପରେ ବନଉଛି, ତ ମତେ ଆଇଡିଆ ରହୁନି କି ଫୋନରେ କେତେ ଦୂର ସେଇଟା ଦେଖାଯିବ, ତ କମେଣ୍ଟ କରି କହିପାରିବ କି ସାଇଜ ଠିକ ଅଛି କି ବଢେଇବାକୁ ପଡିବ କି କମେଇବାକୁ ପଡିବ, ଓକେ। କାଇଣ୍ଡଲି ଏଟାକୁ କେହି ନା କେହି ଜଣେ ତ କମେଣ୍ଟ କରି କହିଦେବ, okay? This may be classified as, କ'ଣ ଲେଖା ହେଇଛି ଏଠି ନା mono, di or polyhalogen, okay? ତାହେଲେ କାହାକୁ ମୁଁ ପଲି କହିବି? ଟ୍ରାଇ, ଟେଟ୍ରା, ଏମାନଙ୍କୁ ମୁଁ ପଲି ହାଲୋଜେନ କମ୍ପାଉଣ୍ଡ କହିପାରିବି, या फिर ପଲି ହାଲୋ ଆଲକେନ୍ या फिर ହାଲୋ ଆରିନ୍ ସିଷ୍ଟମ କହିପାରିବି। ଯେମିତି ଏଠି କ'ଣ ଅଛି ନା ଗୋଟେ ହାଲୋଜେନ ଲାଗିଛି, ତ ତାର ନାଁ କ'ଣ ହେଲା ନା mono halo alkane, alkane system. ଇଏ ବି ଆଲକେନ୍ ସିଷ୍ଟମ, ଏଠି ଦିଟା ହାଲୋଜେନ ଲାଗିଛି, ତ ଆର ନାଁ କ'ଣ ହବ ନା ଡାଇ ହାଲୋ ଆଲକେନ୍। ଏଠି ତିନିଟା ଲାଗିଛି, ତ ୟାର ନାଁ କ'ଣ ହେଇଗଲା ନା ଟ୍ରାଇ ହାଲୋ ଆଲକେନ୍, या फिर ୟାକୁ ଆଉ ବି କ'ଣ କହିହବ ନା ପଲି ସିଷ୍ଟମ ବି କହିହବ। ତିନି ମନେକର ଅଧିକ ହେଇଗଲା, ମନେକର 100, 150, 200 ଲାଗିଛି, ଲାଗିପାରିବ, ଏମିତି ନାହିଁ କି ଲାଗିପାରିବନି। ଆମ ଲେବୁଲରେ ଆମେ ପଢୁନାହାନ୍ତି ତ ମାନେ ଏହା ନୁହଁ କି ଜିନିଷ ଏକ୍ଜିଷ୍ଟ କରୁନି, ଠିକ ନାହିଁ? ବିଲକୁଲ ଅଛି। ଓଡ଼ିଶାରେ ମରୁଭୂମି ନାହିଁ ତା ମାନେ ନୁହଁ ଯେ ମରୁଭୂମି ଏକ୍ଜିଷ୍ଟ କରୁନି, ଓକେ। ତ ଇଏ ସେଇ ବାଲା ପାର୍ଟ, ଓକେ। ମୋନୋ ହାଲୋ ଏରିନ୍ କେତେବେଳେ ନା ଯେତେବେଳେ ଗୋଟିଏ ହାଲୋଜେନ ଗ୍ରୁପ ଥିବ, ତାକୁ କ'ଣ କୁହାଯିବ ନା ମୋନୋ ହାଲୋ ଏରିନ୍। ଏଇ ଏରିନ୍ ସିଷ୍ଟମ କୋଉଠୁ ଆସିଛି? ଆରୋମାଟିକ ସିଷ୍ଟମ। ୟାର ନେମ୍ ହଉଛି କୋଉଠୁ ଆସିଛି ନା ଆରୋମାଟିକ। ଯେତେ କମ୍ପାଉଣ୍ଡ ମୋର ଆରୋମାଟିକ ହବ, ମୁଁ ସେୟାକୁ ଆରିନ୍ ବୋଲି ନାଁ ଦେଇପାରିବି। ଇଏ ବେସିକ କ୍ଲାସିକାଲ ନେମ୍, ଇଏ ବହୁତ କେବେଠୁ ଚାଲି ଆସିଛି, 100-200 ବର୍ଷରୁ।
ତ ଇଏ ଆରିନ୍ ନାଁକୁ ଆମେ ୟୁଜ୍ କରନ୍ତି କାହାକୁ ରିପ୍ରେଜେଣ୍ଟ କରିବା ପାଇଁ ନା ଆରୋମାଟିକ ରିଙ୍ଗକୁ ରିପ୍ରେଜେଣ୍ଟ କରିବା ପାଇଁ। ଆଉ ମେନଲି ତ ଆମର ଆରୋମାଟିକ ରିଙ୍ଗ କହିଲେ ଆମେ କାହାକୁ ବୁଝୁ ନା ବେଞ୍ଜିନକୁ। ବେଞ୍ଜିନକୁ ଛାଡ଼ିକି ବି ବହୁତ ହେଇପାରିବ, ବଟ୍ ନର୍ମାଲି ଆମେ ବେଞ୍ଜିନକୁ ଧରିକି ଚାଲନ୍ତି। ଆଉ ଇଏ ସିଧା ସିଧା ଜିନିଷ, ଯେତେଟା ହାଲୋଜେନ ଥିବ ଆମେ ସେତେ ତାକୁ ଲଗେଇ ପାରିବା number, mono, di, tri, tetra, ଏସବୁ ଜିନିଷକୁ ଆମେ ୟୁଜ୍ କରିପାରିବା। ଓକେ, ନେକ୍ସଟ ପାର୍ଟ ଆସୁଛି। ଇଏ ସବୁ ଯାହା ବି ତୁମେ ଷ୍ଟ୍ରକ୍ଚର ବଗେରା ଦେଖୁଛ, ଇଏ ସବୁ ଏନସିଆରଟି ରୁ ହିଁ ନିଆହେଇଛି। ତୁମେ ରେଫରେନ୍ସ ପାଇଁ ଏନସିଆରଟି ବି ୟୁଜ୍ କରିପାରିବ, କୌଣସି ପ୍ରୋବ୍ଲେମ ନାହିଁ ସେଥିରେ। ନେକ୍ସଟ କ୍ଲାସିଫିକେସନ କୋଉଥିରେ ଆସୁଛି ନା compounds containing sp3 carbon. Okay, sp3 carbon. First of all, sp3 carbon କାହାକୁ କୁହାଯାଏ? sp3 carbon ସିଧା ସିଧା ମିନିଂ ସେଇଆ, ସେଇ କାର୍ବନ ଯୋଉ କାର୍ବନ ଚାରିଟା ଯାକ ସିଗ୍ମା ବଣ୍ଡ ଥିବ। Four bonds are sigma bonds. କୌଣସି ପ୍ରକାରର ପାଇ ବଣ୍ଡ ନଥିବ। ପାଇ ବଣ୍ଡର ସଂଖ୍ୟା କେତେ ନା ଜିରୋ। ଏଠି ଦେଖ, କୌଣସି ଜାଗାରେ ପାଇ ବଣ୍ଡ ମିଳିବନି। ପାଇ ବଣ୍ଡ ସିଷ୍ଟମରେ ମିଳିବନି, ସିଷ୍ଟମରେ ମିଳିପାରିବ। ସେଇ କାର୍ବନ, ଯୋଉ ପର୍ଟିକୁଲାର କାର୍ବନ ବିଷୟରେ ଆମେ ଡିସ୍କସ କରୁଛନ୍ତି, ସେ କାର୍ବନ ପାଖରେ ପାଇ ବଣ୍ଡ ନଥିବା ଦରକାର। ଯେମିତିକି ସିଷ୍ଟମରେ ମିଳିବ କି ନାହିଁ ଦେଖ, ମନେକର ଏଠି କାର୍ବନ ଅଛି, ଏଠି ଅଛି CH3, ଏଠି ଅଛି ହାଇଡ୍ରୋଜେନ, ଏଠି ଅଛି ହାଇଡ୍ରୋଜେନ, ଏଠି ଅଛି କାର୍ବନ। ଏ କାର୍ବନକୁ ମନେକର ଅଛି ଡବଲ ବଣ୍ଡ CH2, ଏଠି ଗୋଟେ ଅଛି H। ତାମାନେ କଣ ପାଇ ବଣ୍ଡ ଆସିଗଲା ମାନେ sp3 ମୁଁ ଗାୟବ କରିଦେବି? ନାଇଁ, ମୁଁ କୋଉ କାର୍ବନ ବିଷୟରେ କଥା ହଉଛି। ଯେମିତିକି let me change the colour. Okay, I think ଇଏ ଦେଖାଯିବ ଇଏ। ତ ଏ କାର୍ବନ ବିଷୟରେ ଯେତେବେଳେ ମୁଁ କଥା ହଉଛି, ଏଠି ଦେଖ ଗୋଟେ ସିଗ୍ମା, ଦୁଇ ନମ୍ବର ସିଗ୍ମା, ତିନି ନମ୍ବର ସିଗ୍ମା, ଚାରି ନମ୍ବର ସିଗ୍ମା। ତାହେଲେ ୟାକୁ ମୁଁ କଣ କହିବି? sp3 ହାଇବ୍ରିଡାଇଜ। ତ ପାଏ ବଣ୍ଡ ଯେତେବେଳେ 1 ହେଇଯିବ, 0 ହେଲେ sp3, 1 ହେଲେ sp2, 2 ହେଲେ କଣ ହବ? sp, ଆଉ 3 ହେଲେ, ଗୋଟେ ସେକେଣ୍ଡ, କୋଉଠି ଭୁଲ କରିଦେଲି। 0 sp3, 1 ହେଲେ sp2, okay, 2 ହେଲେ sp। ହଁ, ଠିକ ଅଛି, ଠିକ ଅଛି ନା। ପାଇ ବଣ୍ଡ ଦିଟା ହେଲେ ମୋର କଣ ହେଇଯିବ ନା sp କୁ କନଭର୍ଟ ହେଇଯିବ, ହେଲା। ପାଇ ବଣ୍ଡ ତିନିଟା କେବେ ହେଇପାରିବନି। Note down this one, pi bond କେବେ ବି ତିନିଟା ହେଇପାରିବ ନାହିଁ। ତାହେଲେ ତିନି ଟିକିଆ ବଣ୍ଡ ଯଦି ଆସିଯାଏ, ତାହେଲେ ମୁଁ କୋଉଠିକି ପଳେଇବି? Then sigma pi delta bond ହେଇଯାଏ। ଇଏ ଆମ ଲେଭେଲରେ ପଢିବାର କୌଣସି ଆବଶ୍ୟକତା ନାହିଁ। Okay, come back to my topic. Topic କଣ କହୁଛି ନା ଯେତେବେଳେ sp3 କାର୍ବନକୁ ହାଲୋଜେନ ଲାଗିଥିବ, ଦେନ୍ ତାକୁ କେମିତି କ୍ଲାସିଫାଇ କରିପାରିବି? ତାକୁ କ୍ଲାସିଫାଇ କରିବା ପାଇଁ ଗୋଟେ ବହୁତ ବଢିଆ ଜିନିଷ ୟୁଜ୍ କରାଯାଏ, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ଆଉ ଇଏ ୱାଇଡଲି ୟୁଜ୍ ହବ ଅର୍ଗାନିକ କେମିଷ୍ଟ୍ରି, ତ ୟାକୁ ଧ୍ୟାନ ସେ ଟିକେ ବୁଝିବାର ଅଛି। ପ୍ରାଇମେରୀ ଯେତେବେଳେ ତୁମକୁ କହିବ, ସିଧା ସିଧା ଦେଖିବ କଣ ନା ଦିଟା ହାଇଡ୍ରୋଜେନ ପ୍ରେଜେଣ୍ଟ ଅଛି, ଟୁ ହାଇଡ୍ରୋଜେନ ପ୍ରେଜେନ୍ସ। ଯେତେବେଳେ ସେକେଣ୍ଡାରୀ କଥା କହିବ, ସେତେବେଳେ କଣ କରିବ ନା ୱାନ୍ ହାଇଡ୍ରୋଜେନ ପ୍ରେଜେଣ୍ଟ। ଆଉ ଯେତେବେଳେ ଟର୍ସିଆରୀ କହୁଛି, ହାଇଡ୍ରୋଜେନ ହିଁ ନାହିଁ, ଜିରୋ ହାଇଡ୍ରୋଜେନ। ଓକେ, ୟାକୁ କଣ କୁହାଯିବ ନା primary, secondary, tertiary. Look at this, ଏଠି ଦିଟା, ଏ ଜାଗାରେ ଗୋଟେ, ଏଠି ତ ଆମର କଣ ହାଇଡ୍ରୋଜେନ ହିଁ ପ୍ରେଜେଣ୍ଟ ନାହିଁ ସେଇ କାର୍ବନ ବିଷୟରେ, ଯୋଉ କାର୍ବନ ବିଷୟରେ ଆମେ ଡିସ୍କସ କରୁଛନ୍ତି। ନେକ୍ସଟ ପୁଣି କେମିତି ଭାଙ୍ଗି ପାରିବି ମୁଁ? ଆଲାଇଲିକ ସିଷ୍ଟମରେ ଭାଙ୍ଗି ପାରିବି। ଆଚ୍ଛା, ଆଲାଇଲିକ ସିଷ୍ଟମ କାହାକୁ କୁହାଯାଏ? ଧ୍ୟାନ ସେ ଦେଖିବ, ଇଏ sp3 carbon, sp3 କାର୍ବନକୁ ଲାଗିଛି ମୋର ହାଲୋଜେନ। ଇଏ sp3 carbon କାହାକୁ ଲାଗିଛି ନା ଗୋଟେ sp2 carbon. ତା ମାନେ ଗୋଟେ sp2 କାର୍ବନକୁ ଲାଗିଥିବ ଗୋଟେ sp3 carbon, ଦେନ୍ ସେ କାର୍ବନକୁ ଲାଗିଥିବ ହାଲୋଜେନ। ତାହେଲେ ଏ ସିଷ୍ଟମକୁ କଣ କହିବି ମୁଁ? ଆଲାଇଲିକ ସିଷ୍ଟମ। ଇଏ ଆସାଇକ୍ଲିକ ବି ହେଇପାରିବ, ଯେମିତିକି ଏଇଟା ପ୍ରଥମଟା କଣ ଅଛି ନା ସାଇକ୍ଲିକ ନାହିଁ, ଆସାଇକ୍ଲିକ ସିଷ୍ଟମ। ସେକେଣ୍ଡରେ ତୁମକୁ ଇଏ କଣ କହିଛି ନା ସାଇକ୍ଲିକ ସିଷ୍ଟମ। ଏଇ ଜିନିଷକୁ ଆମେ ଆଗକୁ ଯାଇ ପଢିବା। ଯଦି ଏ ସାଇକେଲ ଆରୋମାଟିକ ହେଇଯାଏ, ଯଦି ଏ ସାଇକେଲ ଆରୋମାଟିକ ହେଇଯାଏ, ଯେମିତିକି ଆମର କ୍ଲାସିକାଲ ଏକ୍ଜାମ୍ପଲ କଣ ନା ବେଞ୍ଜିନ ଗ୍ରୁପ। ଓକେ, ଯଦି ଇଏ ଆରୋମାଟିକ ହେଇଯାଏ ଆଉ ବେଞ୍ଜିନ ଗ୍ରୁପ ଆସିଯାଏ, ତାହେଲେ ଆକୁ ମୁଁ କଣ କହିଦେବି? ଆ ନାଁ କଣ ହେଇଯିବ ନା ଆଲାଇଲିକ ପରେ benzylic system. This one, benzylic system. ଯେତେବେଳେ ଇଏ ଆରୋମାଟିକ ରିଙ୍ଗ ହେଇଗଲା, ଏଠି ଦେଖ, ଇଏ ଆରୋମାଟିକ ରିଙ୍ଗ ଆସିଗଲା, ଆରୋମାଟିକ ରିଙ୍ଗ ଆସିଗଲେ ୟା ନାଁ କୋଉଠି କନଭର୍ଟ ହେଇଯିବ ନା ବେଞ୍ଜାଇଲ ସିଷ୍ଟମକୁ କନଭର୍ଟ ହେଇଯିବ। ଓକେ, ଇଏ ବି ଦେଖ ଆରୋମାଟିକ ରିଙ୍ଗ ଆସିଗଲା, ଆରୋମାଟିକ ରିଙ୍ଗ ଆସିବ ମାନେ ଏମାନଙ୍କର ନେମ୍ କୋଉଠି କନଭର୍ଟ ହେଇଯିବ ନା ବେଞ୍ଜାଇଲିକ ସିଷ୍ଟମକୁ କନଭର୍ଟ ହେଇଯିବ। ଏତିକି ବୁଝା ଆସୁଛି? ଦେଖ, ୟାକୁ ମୁଁ କେମିତି ଜଜ୍ କଲି?
ଦେଖ ଭାଇ, ଏଇଠି ଅଛି ମୋର ଡବଲ ବଣ୍ଡ। ଏଇଠି ମୁଁ ନେଇକି ଆସିବି ଗୋଟେ CH2, ଇଏ ମୋର sp3 carbon. ଦେନ୍ ଏଠିକି ନେଇକି ଆସିବି ମୁଁ ମନେକର ବ୍ରୋମିନ୍। ୟାକୁ ମୁଁ କ'ଣ କହିବି? ଆଲାଇଲିକ ସିଷ୍ଟମ। ଯଦି ୟାକୁ ମୁଁ ବେଞ୍ଜିନ୍ ବନେଇ ଦିଏ, ଦେନ୍ ଏଇ ନାଁ ଚେଞ୍ଜ ହେଇଯିବ କୋଉଠିକି ନା ବେଞ୍ଜାଇଲିକ ସିଷ୍ଟମ। କେତେ ବଢିଆ ଜିନିଷ, ଠିକ ନାଇଁ? ବାସ୍ ନେମିଂ ର ଚେଞ୍ଜ। ଇଏ ଖାଲି ଆମକୁ ଚିହ୍ନିବାର ଅଛି, ଆମେ ତ ଫାଷ୍ଟ ଫାଷ୍ଟ ଚିହ୍ନୁଛନ୍ତି। ଆଚ୍ଛା, sp3 କୁ ନ ଲାଗି ଯଦି ଡାଇରେକ୍ଟ sp କୁ ଲାଗିଥିବ, sp2 କୁ ଲାଗିଥିବ, ଦେନ୍ ଯଦି sp2 କୁ ମୋର ଡାଇରେକ୍ଟ ଲାଗିଛି, ଦେନ୍ ଭିନାଇଲିକ କେତେବେଳେ ହବ ନା ଯେତେବେଳେ ଥିବ କ'ଣ ନନ୍ ଆରୋମାଟିକ ସିଷ୍ଟମ। ଏ ସବୁ ହଉଛନ୍ତି କ'ଣ ନା ନନ୍ ଆରୋମାଟିକ ସିଷ୍ଟମ, ସେତେବେଳେ ୱାର୍ଡ କ'ଣ ଆସିବ ନା ଭିନାଇଲିକ। ଆଉ ଯେତେବେଳେ ଆରୋମାଟିକ ହେଇଯିବ, ସେତେବେଳେ ନାଁ ଆସିବ କ'ଣ? ଆରାଇଲ ହାଇଡ୍ରୋଜେନ, या फिर ୟାକୁ ଫିନାଇଲ ବି କୁହାଯାଏ, ଫିନାଇଲ ଗ୍ରୁପ, ଫିନାଇଲ ଗ୍ରୁପ ବି କୁହାଯାଏ, है ନା? ଫିନାଇଲ ଡାଇରେକ୍ଟ ଯେତେବେଳେ ଲାଗିଥିବ ବେଞ୍ଜିନକୁ, ତାକୁ ଫିନାଇଲ ଗ୍ରୁପ ବି କହିହବ। ଆଉ ଯଦି ଡାଇରେକ୍ଟ ଲାଗିଥିବ sp2 କାର୍ବନକୁ ଆଉ ସେ ବେଞ୍ଜିନ୍ କିମ୍ବା ଆରୋମାଟିକ ସିଷ୍ଟମ ହେଇନଥିବ, ତାହେଲେ ତାକୁ କ'ଣ କୁହାଯିବ ନା ଭିନାଇଲିକ ହାଲାଇଡ କୁହାଯିବ। Okay, next part is our nomenclature part. ଇଏ କେବେ କେବେ ବୋର୍ଡରେ ଆମର 1 ମାର୍କିଆ, 2 ମାର୍କିଆ, 2 ମାର୍କିଆ ତ ଆସେନି, 1 ମାର୍କିଆ କେବେ କେମିତି କ'ଣ ଆସିଯାଏ। ଓକେ, ତ ଆକୁ ଛାଡ଼ିକି ଯିବାଟା ତ ଠିକ ଜିନିଷ ନୁହେଁ, ତାକୁ କରିଦେବ। ଓକେ, ଦେଖ, ମୋ ପାଖରେ ଅଛି ବ୍ରୋମିନ୍ ସିଷ୍ଟମ। ଓକେ, ଇଏ ଏନସିଇଆରଟି ରୁ ହିଁ ସ୍ନିପେଟ ନିଆ ହେଇଛି ବ୍ରୋମିନ୍ ସିଷ୍ଟମ। ଆଉ ଇଏ କୋଉ ଜାଗାରେ ଯଦି ମୁଁ ନମ୍ବରିଂ କରିବାକୁ 1, 2, 3, ତାହେଲେ ୟାର ନାଁ କ'ଣ ହବ? 1 ବ୍ରୋମୋ ପ୍ରୋପେନ୍। ଇଏ ତ କମନ ନେମ୍ ଅଛି, ଆକୁ ତୁମେ ଜାଣିପାରିବ। ସେମିତି ଏଠି ଯଦି ନମ୍ବରିଂ କରିବି 1, 2, 3, ତ ଇଏ 2 ନମ୍ବର ପୋଜିସନ 2 କ୍ଲୋରୋ ପ୍ରୋପେନ୍। ତ ସେଇ ହିସାବରେ ଇଏ ସବୁକୁ ଜିନିଷକୁ ଆମକୁ ଦେଖିଲେ ଆମେ ଆରାମସେ ନମ୍ବରିଂ କରି ଜାଣିପାରିବା। ତ ଏଠି ମୁଁ ବେଶୀ ଟାଇମ୍ ଦଉନି, କାହିଁକିନା ଇଏ ନୋମେନକ୍ଲେଚର ଭିଡ଼ିଓ ନୁହେଁ, ଆମେ ଖାଲି ରିଭିଜନ କରୁଛନ୍ତି। ଆଉ ମତେ ଲାଗେନି କି ଏ ଚାପ୍ଟରରେ ନୋମେନକ୍ଲେଚର ସେତେ ଇମ୍ପୋର୍ଟାନ୍ସ ଅଛି, କାହିଁକିନା ବହୁତ ଭଲ ଭଲ କନସେପ୍ଟ ଆଗକୁ ବାକି ଅଛନ୍ତି, ଠିକ ଅଛି? ଏଇ ଜିନିଷ ଏଇଠି ମତେ ଖାଲି ଗୋଟେ ଜିନିଷ ଦେଖିବାର ଅଛି, କ'ଣ ନା ଜେମିନାଲ ଡାଇହାଲାଇଡ ଆଉ ଭିସିନାଲ ଡାଇହାଲାଇଡ, ୟାର ମିନିଂ କ'ଣ? ଯେତେବେଳେ କାର୍ବନକୁ ଦିଟା କ୍ଲୋରିନ ହଉ, ଦିଟା ବ୍ରୋମିନ ହଉ, କି ଗୋଟେ କ୍ଲୋରିନ ଗୋଟେ ବ୍ରୋମିନ ହଉ, ଯେତେବେଳେ ଦିଟା ହାଲୋଜେନ ଗୋଟିଏ କାର୍ବନକୁ ଲାଗିଥିବ, ସେତେବେଳେ ମୁଁ ୱାର୍ଡ ୟୁଜ କରିବି କ'ଣ ନା ଜେମିନାଲ। ଓକେ, ଯେତେବେଳେ ଆଡଜାସେଣ୍ଟ କାର୍ବନକୁ ଦିଟା କ୍ଲୋରିନ ଲାଗିଥିବ, ସେତେବେଳେ ମୁଁ ୱାର୍ଡ ୟୁଜ କରିବି କ'ଣ ନା ଭିସିନାଲ ୟା ଫିର ଭିସ୍। ଇଏ ମୋ ପାଇଁ ଇମ୍ପୋର୍ଟାଣ୍ଟ ବୋଲି ଚାଲିବ। କ'ଣ ପାଇଁ ଇଏ ମୋ ପାଇଁ ଇମ୍ପୋର୍ଟାଣ୍ଟ? କାହିଁକିନା ମୁଁ ଏଇଥିରୁ ବହୁତ ଗୁଡ଼ିଏ ଯେତେବେଳେ ଆଗକୁ ପ୍ରଡକ୍ଟ ଲେଖିବି, ଇଏ କମନ ନେମ୍ ହିସାବରେ ବହୁତ ବାର ୟୁଜ ହେବେ। ଓକେ, ସେତେବେଳେ ମତେ ଇଏ ନିହାତି କାମ ଲାଗିବ। ତ ଏ ଜାଗାରେ ଇଏ କ'ଣ ନା ଗୋଟେ କାର୍ବନକୁ ଲାଗିଥିଲେ ଜେମିନାଲ, ଡିଫରେଣ୍ଟ ଡିଫରେଣ୍ଟ କାର୍ବନ ଆଉ ଆଡଜାସେଣ୍ଟ ହେଇଥିବା ଦରକାର। ଏମିତି ନୁହଁ କି ଗୋଟେ ଏଠି ଲାଗିଛି, ଗୋଟେ 100ଟା କାର୍ବନ ପରେ ଲାଗିଛି, ସେମିତି ନାହିଁ। ଆଡଜାସେଣ୍ଟ ହେଇଥିଲେ ତାର ନାଁ କ'ଣ ଦିଆଯିବ? ଭିସିନାଲ। ଇଏ ମୁଁ ବହୁତ ବେସିକରୁ ପଢେଇ ପଢେଇ ଯାଉଛି, ହେଲେ ଏତେ ଡିଟେଲ ବେସିକରେ ବି ଯାଇ ହବନି କି ଏଠି ଯୋଉ ଆମର ଅଛି 1,3,5 ଟ୍ରାଇବ୍ରୋମୋ ବେଞ୍ଜିନ୍, କାହିଁକି 1,3,5 ହେଲା, ଏ ଚକ୍କରରେ ପଡ଼ିଲେ ପୁଣି ଚାପ୍ଟର ସରିବନି। ପୁଣି ତା ପାଇଁ କ'ଣ ଡିଫରେଣ୍ଟ ଭିଡ଼ିଓ ଆଣିବାକୁ ପଡିବ, ଯୋଉଥିରେ କି ଡିଟେଲରେ ଚାପ୍ଟର ପଢା ହେଇଥିବ। ଓକେ, ଏଠି ତ ମୁଁ ଖାଲି ମତେ ଖାଲି କନସେପ୍ଟକୁ ଟଚ୍ କରିକି ଯିବାର ଅଛି, ସୋ that exam ପୂର୍ବରୁ ଗୋଟେ ହାଲକା ଫୁଲକା ରିଭିଜନ ହେଇପାରିବ। ଠିକ ଅଛି। Nature of CX bond. Actually ନେଚରକୁ ମୁଁ ଦେଖିଲେ ମୁଁ ହାଲୋଜେନ ଆଉ କାର୍ବନ କମ୍ପାଉଣ୍ଡକୁ ନେଇ ଯୋଉ ତିଆରି ହେଇଛି ହାଲୋ ଆଲକେନ୍, ଏ ସବୁକୁ ମୁଁ ଜଜ୍ କରିପାରିବି କି ମୋର କ'ଣ ରିଆକ୍ସନ ହବ, କୋଉଠି ରିଆକ୍ସନ ହବ, କେତେବେଳେ ରିଆକ୍ସନ ହବ, ରିଆକ୍ସନ ସ୍ପିଡ ହବ କି ସ୍ଲୋ ହବ। ଏ ସବୁ ରିଆକ୍ସନକୁ ଜାଣିବା ପାଇଁ ହେଲେ ମତେ କୋଉଠି ନୋଟିସ କରିବାକୁ ପଡିବ ନା ନେଚର ଅଫ କାର୍ବନ ଆଉ ହାଲୋଜେନ। ୟାକୁ ପଢିଲା ବେଳେ ଆମର ଗୋଟେ ଟେବୁଲ ସାମ୍ନାକୁ ଆସେ ଏନସିଇଆରଟିର। ଓକେ, ଆଉ ସେ ଟେବୁଲ ର ଗୋଟେ କୋଶ୍ଚିନ୍, ଗୋଟେ ବହୁତ ଫେମସ କୋଶ୍ଚିନ୍ ଅଛି, ସେ ଏଣ୍ଟ୍ରାନ୍ସ ବହୁତ ଥର ରିପିଟ ହେଇଛି। ଓକେ, ବୋର୍ଡରେ ବି ଆସିବାର ବହୁତ ବହୁତ ଚାନ୍ସ ଅଛି। ତ ତାକୁ ଆମେ ହାଲକା ଫୁଲକା ରିଭାଇଜ କରି କି ଟିକେ ହାଲକା ଫୁଲକା ତାକୁ ପଢି ଆମେ ଆଗକୁ ମୁଭ୍ କରିଛୁ। Okay, nature of CX bond. ଏ ସାମ୍ନାରେ ଦେଖ, ଏଠି ଗୋଟେ କାର୍ବନ ଅଛି, ଗୋଟେ ହାଲୋଜେନ ଅଛି। ଆଚ୍ଛା, ଇଲେକ୍ଟ୍ରୋନେଗେଟିଭିଟି ତୁମେ ତ ପଢିଥିବ ଫାର୍ଷ୍ଟ ଇୟରରେ। ଏ ଜାଗାରେ କ'ଣ ହୁଏ? କାର୍ବନ ଇଲେକ୍ଟ୍ରୋନେଗେଟିଭିଟି ବଡ ନା halogen? No doubt halogen. Even if halogen ଯେ ମେମ୍ବର ଅଛି ଫ୍ଲୋରିନ, ଇଏ ତ highest entire periodic table, entire world ରେ ଇଏ ହାଇଏଷ୍ଟ ଇଲେକ୍ଟ୍ରୋନେଗେଟିଭିଟି କ୍ୟାରେକ୍ଟରକୁ ଶୋ କରିପାରେ। ଓକେ, ତ କାର୍ବନ ଠୁ ଇଏ ଯୋଉ ହାଲୋଜେନ ଅଛି, କାର୍ବନ ହାଲୋଜେନ ବଣ୍ଡର ଯୋଉ ଇଲେକ୍ଟ୍ରନ ପେୟାର ମଝିରେ ରହିବା କଥା, ସିଏ ଏବେ କ'ଣ ହୁଏ ନା ହାଲୋଜେନ ଇଲେକ୍ଟ୍ରୋନେଗେଟିଭିଟି ନେଚର ପାଇଁ ଇଏ ଏକଦମ ସିଫ୍ଟ ହେଇଯାଏ କୁଆଡକୁ ନା ହାଲୋଜେନ ଆଡକୁ ସିଫ୍ଟ ହେଇଯାଏ। ସୋ that ଇଏ ହାଲୋଜେନ ଉପରେ କ'ଣ ଡେଭଲପ ହବ ନା ଡେଲ ନେଗେଟିଭ।
କାର୍ବନ ଉପରେ ଡେଭଲପ ହବ ଡେଲ୍ ପଜିଟିଭ। ଏଥିରୁ ମତେ କ'ଣ ଶିଖିବାକୁ ମିଳୁଛି? ଏଥିରୁ ଏଇଆ ମତେ ଶିଖିବାକୁ ମିଳୁଛି କି କାର୍ବନ ପାଖରେ ଇଲେକ୍ଟ୍ରନ ନାହିଁ, ହାଲୋଜେନ ପାଖରେ ଇଲେକ୍ଟ୍ରନ ଅଛି। ଇଲେକ୍ଟ୍ରନ ଡେନ୍ସିଟି କହିବାଟା ବେଟର। ଇଲେକ୍ଟ୍ରନ ତ କାର୍ବନ ପାଖରେ ବି ଅଛି, ହାଲୋଜେନ ପାଖରେ ବି ଅଛି, କାରଣ ଇଏ ଆୟନିକ ବଣ୍ଡ ନୁହଁ କି ହାଲୋଜେନ ପୁରା ନେଇକି ପଳେଇବ। ତ ଇଲେକ୍ଟ୍ରନ ଡେନ୍ସିଟି କାର୍ବନ ଉପରୁ ମାଇଗ୍ରେଟ ହେଇଯାଉଛି କାହା ଉପରକୁ ନା ହାଲୋଜେନ ଉପରକୁ। ଓକେ, ଯଦି ମୁଁ ସେ ଜିନିଷ ଦେଖିବି, ତାହେଲେ କାର୍ବନର ଇଲେକ୍ଟ୍ରନ ଡେଫିସିଏନ୍ସି, କାର୍ବନ ହଁ ଇଲେକ୍ଟ୍ରନ ଡେଫିସିଏନ୍ସି ଜେନେରେଟ ହଉଛି, ବଟ୍ ପାର୍ସିଆଲି ଜେନେରେଟ ହଉଛି। ସେଥିପାଇଁ ୟାକୁ କ'ଣ କୁହାଯାଏ ନା partial positive character, partial negative character। କିଛି ବି ହେଇଥାଉ, ବଟ୍ ଜିନିଷ ତ ଏଇଆ ଆମକୁ ଦେଖାଯାଏ କି ହାଲୋଜେନ କାର୍ବନ ଠୁ ଅଧିକ ଇଲେକ୍ଟ୍ରନ ଡେନ୍ସିଟି ଧରିକି ବସିଛି। ଯଦି ଧରିକି ବସିଛି, ତାହେଲେ ଆକୁ ମୁଁ କ'ଣ କହିବି? Nucleophilic in nature, nucleophilic in nature. ତାହେଲେ ଇଏ ହାଲୋଜେନ ନେଚର କ'ଣ ହବ? ନ୍ୟୁକ୍ଲିଓଫିଲିକ। ଇଏ କାର୍ବନ ନେଚର କ'ଣ ହବ? Electrophilic in nature, electrophilic in nature. Okay, ଇଏ ନ୍ୟୁକ୍ଲିଓଫିଲିକ। ତାହେଲେ ବାହାରୁ ଯେତେବେଳେ ଗୋଟେ ନ୍ୟୁକ୍ଲିଓଫାଇଲ ଆସିବ, ସେ କୋଉଠି ରିଆକ୍ଟ କରିବ? କାର୍ବନ ନା ହାଲୋଜେନ? କାର୍ବନ କରିବ। କାହିଁକି ନା କାର୍ବନକୁ ଇଲେକ୍ଟ୍ରନ ଦରକାର। କାର୍ବନ ଠୁ ହାଲୋଜେନ ଧୋକାବାଜି କରିକି ସବୁ ଇଲେକ୍ଟ୍ରନ ଟାଣି ନେଇଯାଇଛି, କମ୍ପ୍ଲିଟଲି ନେଇନି ବଟ୍ ଟାଣିକି ନେଇଯାଇଛି। ଓକେ, ସୋ କାର୍ବନକୁ ବାହାରୁ ଇଲେକ୍ଟ୍ରନ ଦରକାର। ତ ଆମେ ଯେତେ ଯେତେ ବି ସବୁ ନ୍ୟୁକ୍ଲିଓଫିଲିକ ରିଆକ୍ସନ ପଢିବା, ବାହାରୁ ଆସି ନ୍ୟୁକ୍ଲିଓଫାଇଲ କାମ କରୁଥିବ, ସବୁକୁ ସବୁ କାହା ଉପରେ ପଢିବା? ସବୁକୁ ସବୁ କାର୍ବନ ଉପରେ। ତ ଯେତେ ବି ତୁମେ ଦେଖିବ, ଏ ଚାପ୍ଟରରେ ଆମେ ଯାହା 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 ପଢିବା, ସବୁର ରିଆକ୍ଟିଂ ସେଣ୍ଟର କିଏ? Carbon. Okay, next part, next ପାର୍ଟକୁ ଯିବା। ମତଲବ ନେକ୍ସଟ ପାର୍ଟ ଯୋଉ ଗୋଟେ ବହୁତ ବଡ ଟେବୁଲ ଥାଏ, ସେ ଟେବୁଲକୁ ମୁଁ ଭାଙ୍ଗି ଭାଙ୍ଗି ତିନି ଚାରିଟା ସ୍ଲାଇଡରେ ବୁଝେଇବାକୁ ଟ୍ରାଏ କରୁଛି। ଦେଖ, ଇଏ CH3F ସହିତ ଫ୍ଲୋରିନ୍ ଅଛି, କ୍ଲୋରିନ୍ ଅଛି, ବ୍ରୋମିନ୍ ଅଛି, ଆୟୋଡିନ୍ ଅଛି। ଆଉ ବଣ୍ଡ ଲେନ୍ଥକୁ ଯଦି ଟିକେ ନୋଟିସ୍ କରିବ, ବଣ୍ଡ ଲେନ୍ଥ ତଳକୁ ଯାଇକି ଇନକ୍ରିଜ କରୁଛି। ୟାର ସିଧା ସିଧା ମିନିଂ କ'ଣ ନା କାର୍ବନ ଫ୍ଲୋରିନ ବଣ୍ଡ ଲେନ୍ଥ, କାର୍ବନ କ୍ଲୋରିନ bond length ଅଧିକ, ତାଠୁ କାର୍ବନ ବ୍ରୋମିନ ବଣ୍ଡ ଲେନ୍ଥ ଅଧିକ, ତାଠୁ କାର୍ବନ ଆୟୋଡିନ ବଣ୍ଡ ଲେନ୍ଥ ଅଧିକ। ଆଡ଼କୁ କ'ଣ ଇନକ୍ରିଜ ହଉଛି ନା ବଣ୍ଡ ଲେନ୍ଥ। ୟାର ରିଜନ କ'ଣ? ଇଏ ତ ଠିକ ଅଛି, ଏକ୍ଜାମ ପାଇଁ ମୁଁ ଆକୁ ମନେ ରଖିଦେଇ ପାରିବି। ହୁଏତ ପଡି ଯାଇପାରେ କି ଭାଇ, କାର୍ବନ ଆଉ ହାଲୋଜେନ ବଣ୍ଡ ଅର୍ଡର ସଜାଅ, carbon fluorine, carbon chlorine, carbon bromine, carbon iodine। ଇଏ ଅପସନ ବାଲା କ୍ୱେଶ୍ଚିନ୍ ହିଁ ପଡିପାରିବ କି କୁହ ଏ ଚାରି ଜଣଙ୍କ ଭିତରୁ କାହାର ବଣ୍ଡ ଲେନ୍ଥ ସବୁଠୁ ଅଧିକ? ତ ଆୟୋଡିନ ସବୁଠୁ ଅଧିକ, ଫ୍ଲୋରିନ ସବୁଠୁ ଅଧିକ। କାରଣ କ'ଣ ନା ଫ୍ଲୋରିନ ଯୋଉ ଆଇଟମ ଅଛି, ଇଏ ଆମର କୋଉଠି ଥାଏ ନା ସେକେଣ୍ଡ ପିରିୟଡରେ ଥାଏ। ଫ୍ଲୋରିନ କୋଉ ଗ୍ରୁପ ଯୋଉ କୋଉ ପିରିୟଡରେ ଅଛି? ସେକେଣ୍ଡ ପିରିୟଡରେ। କ୍ଲୋରିନ ଥାର୍ଡ ପିରିୟଡରେ, ବ୍ରୋମିନ ଫୋର୍ଥ ପିରିୟଡରେ, ଇଏ ଫିଫ୍ଥ ପିରିୟଡ। ଗ୍ରୁପ ସମାନ, ଗ୍ରୁପ 17 है ନା? ସମସ୍ତ ଅଛନ୍ତି ଆମର ଗ୍ରୁପ 17, କିନ୍ତୁ ଇଏ ସେକେଣ୍ଡ ପିରିୟଡ, ଇଏ ଥାର୍ଡ ପିରିୟଡ, ଇଏ ଫୋର୍ଥ, ଇଏ ଫିଫ୍ଥ। ଯେତେବେଳେ ମୁଁ ସେକେଣ୍ଡ ପିରିୟଡରୁ ଥାର୍ଡ କୁ ଆସିବି, ଦେନ୍ ଫୋର୍ଥ କୁ ଆସିବି, ଦେନ୍ ଫିଫ୍ଥ କୁ ଆସିବି, ସେତେବେଳେ କ'ଣ ହୁଏ ନା ସାଇଜ ଇନକ୍ରିଜ କରେ, ସାଇଜ ଇନକ୍ରିଜ କରେ। କାର୍ବନ ତ ସେଇଠି ଗୋଟେ ଜାଗାରେ ଅଛି। Let's ଆଜ୍ୟୁମ ମୁଁ ଗୋଟେ ଛୋଟ ବଲ୍ ମୋ ପାଖରେ ରଖିଛି, ତା ପାଖରେ ଗୋଟେ ଯୋଉ ପିଙ୍ଗ ପଙ୍ଗ ବଲ୍ ଖେଳନ୍ତି, ସେ ପିଙ୍ଗ ପଙ୍ଗ ବଲ୍ ଗୋଟେ ତା ପାଖରେ ରଖୁଛି, that is fluorine. Okay, ଇଏ ବଲ୍ ଆଉ ଇଏ ବଲ୍ର ସେଣ୍ଟରକୁ ଇମାଜିନ କର। ଦେନ୍ ତା ପାଖରେ ମୁଁ ଆଉ ଗୋଟେ ଟେନିସ୍ ବଲ୍ ଆଣୁଛି। ଇଏ ସେଣ୍ଟର, ଇଏ ତ ସବୁବେଳେ ଫିକ୍ସ। ମନେକର ଇଏ ମୋ ଫିଷ୍ଟ ଯୋଉଟା ଅଛି, ଇଏ କାର୍ବନ, ତା ପାଖରେ ଗୋଟେ ଟେନିସ୍ ବଲ୍ ଆଣିଲି। ଦେନ୍ ଇଏ ସେଣ୍ଟର, ଇଏ ସେଣ୍ଟର ଡିଷ୍ଟାନ୍ସକୁ ଇମାଜିନ କର। ଦେନ୍ ତା ପାଖରେ ଗୋଟେ ଫୁଟବଲ ଆଣୁଛି, ଇଏ ସେଣ୍ଟର, ଏ ସେଣ୍ଟରକୁ ଇମାଜିନ କର। ଦେନ୍ ତା ପାଖରେ ଗୋଟେ ବଡଟେ ଆଣୁଛି, ମନେକର ଜିମ୍ରେ ଯୋଉ ବଲରେ ଆମେ ରୋଲ ଅନ୍ କରନ୍ତି, ସେ ବଲକୁ ଆଣୁଛି, ଏ ସେଣ୍ଟର, ଏ ସେଣ୍ଟରକୁ ଇମାଜିନ କର। ଟିକେ ଯଦି ଇମାଜିନ କରିପାରିବ, ତୁମେ ଆରାମସେ ଜାଣିପାରିବ କି ଯେତେବେଳେ ସାଇଡରେ ଯୋଉ ବଲ୍ ଅଛି, ଗୋଟେ ବଲ୍ ତ ସାଇଜ ସମାନ ରହିଲା, ଯେତେବେଳେ ବଲର ସାଇଜ ବଢି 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 ଯାଉଛି, ତାର ସେଣ୍ଟର ବି ଡିଷ୍ଟାନ୍ସ ବଢି ବଢି ଯିବ। କାହିଁକି? ବଡ ବଲ୍ ସାଇଜର ରେଡିୟସ୍ ବଡ, ଆଉ ଦିଟା ରେଡିୟସକୁ ମିଶେଇକି ତ ବଣ୍ଡ ଲେନ୍ଥ କଢାଯାଏ। ତ ଇଏ ଯେତେ ମୁଁ ଫ୍ଲୋରିନ ଓ ଆୟୋଡିନ ଆଡକୁ ଯିବି, ସେତେ ମୋର ବଣ୍ଡ ଲେନ୍ଥ ବଢି ବଢିକା ଯିବ। ଇଏ ମନେ ରହିଲା। ଆକୁ ମୁଁ କାହିଁକି ବାର ବାର କହୁଛି? ଟିକେ ଆଗକୁ ଦରକାର ପଡିବ, ଯୋଉଟା କି ଟିକେ ଏକ୍ସେପସନାଲ ପରୀକ୍ଷା ପିଲାଙ୍କୁ ଲାଗେ, ବଟ୍ ସିଏ କ୍ୱାଇଟ୍ ଲଜିକାଲ ଆଉ ତାର କ୍ୱେଶ୍ଚିନ୍ ଏଣ୍ଟ୍ରାନ୍ସରେ ବହୁତ ଥର ଦେଖିବାକୁ ମିଳୁଛି, ନର୍ମାଲ ଜେଇରେ ତ ଦେଖିବାକୁ ମିଳେ। ଓକେ, ତ ବୋର୍ଡରେ ବି ଇଏ ଆରାମସେ ଆସିପାରିବ MCQ ଫର୍ମାଟରେ। ଠିକ ଅଛି। ନେକ୍ସଟ ବାଲା ପାର୍ଟ କି ବଣ୍ଡ ଏନ୍ଥାଲପି। ବଣ୍ଡ ଏନ୍ଥାଲପି ଯଦି ଦେଖିବ, ଯେତେବେଳେ ମୁଁ ତଳକୁ ଯିବି, ବଣ୍ଡ ଏନ୍ଥାଲପି କଣ ହଉଛି ତଳକୁ ଗଲା ବେଳକୁ ନା ଡିକ୍ରିଜ ହଉଛି। ତାର ରିଜନ କଣ? ତାମାନେ କାର୍ବନ ଫ୍ଲୋରିନର ବଣ୍ଡ ଏନର୍ଜି ଅଧିକ, କାର୍ବନ କ୍ଲୋରିନ ବଣ୍ଡ ଏନର୍ଜି ତାଠୁ, ତାପରେ କାର୍ବନ ବ୍ରୋମିନ, ତାପରେ କାର୍ବନ ଆୟୋଡିନ। ତୁମେ ଆରାମସେ ଏଠି ଚିଲେଇ ଚିଲେଇ କହିପାରିବ କି ସାର୍, ଇଏ ତ ଜିନିଷ ତ ଜଣା ପଡିବ, କିଛି ଅସୁବିଧା ନାହିଁ। ବଣ୍ଡ ଲେନ୍ଥ ଯାହାର ବଡ, ବଣ୍ଡ ଷ୍ଟ୍ରେନ୍ଥ ତାହାର ଛୋଟ। ଏଥିରେ କଣ ବଡ ଜିନିଷ ଅଛି? ଏ ତ ନର୍ମାଲ ଜିନିଷ। ଗୋଟେ ବଡ କାଠିକୁ ମୁଁ ଆରାମସେ ମୋଡ଼ିକି ଭାଙ୍ଗି ଦେଇପାରିବି। ଛୋଟିଆ କାଠିକୁ ତ ଗ୍ରିପ୍ ଧରି ହିଁ ହବନି, ଭାଙ୍ଗିବା ଦୂର କଥା। ଯେମିତି ଏ ପେନ୍କୁ, ଏ ପେନ୍ ମୋ ହାତରେ ଆସୁଛି, ମୁଁ ଧରିକି ଭାଙ୍ଗିଦେବି। ଏ କ୍ୟାପଟାକୁ ଧରିକି ଭାଙ୍ଗିଲ ଦେଖିବା, କାହିଁକି ଭାଙ୍ଗିବନି? କାହିଁକିନା ଗ୍ରିପ୍ ହିଁ ଆସିବନି। ଆଉ ଯେତେ ଛୋଟ ହବ, ତାଙ୍କର ଯୋଉ ଫିଜିକ୍ସ ବାଲା କଣ କୁହନ୍ତି, ଯୋଉ ସେଣ୍ଟର ଅଫ ଗ୍ରାଭିଟି ହେଲା, ଆମ ଫିଜିକ୍ସ ଟିଚର ହୁଅନ୍ତୁ କି ଫିଜିକ୍ସର ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ସେମାନେ ସେ ୟୁଜ କରନ୍ତି କଣ? Centre of gravity. ତ ସେଣ୍ଟର ଅଫ ଗ୍ରାଭିଟି ଏତେ ଭିତରକୁ ପଳାଏ କି ଏତେ ଛୋଟ ହେଇଯାଏ କି ତାର ଦିଟା ସାଇଡ ଲେନ୍ଥ ତାକୁ ଭାଙ୍ଗିବା ଡିଫିକଲ୍ଟ ହେଇଯାଏ। ଓକେ, ସେମ୍ ଜିନିଷ ଏଠି ୟୁଜ ହବ, ନୋ ଡାଉଟ। କିନ୍ତୁ ମୁଁ ତା ଦେହରେ କେମିଷ୍ଟ୍ରି କଣ ଲଗେଇ ପାରିବି? ମୁଁ ତ ଏଠି ଠିକ ଅଛି, କମ୍ପାରିଜନ କରିକି ବାହାର କରିଦେଲି, କିନ୍ତୁ ଏଠି ଆକ୍ଚୁଆଲ କେମିଷ୍ଟ୍ରିରେ ମୁଁ କଣ ବୁଝିପାରିବି? ବହୁତ ଆକ୍ଚୁଆଲ କେମିଷ୍ଟ୍ରି ଆରାମସେ ବୁଝି ହବ। ଦେଖ, କାର୍ବନ ଇଲେକ୍ଟ୍ରୋନେଗେଟିଭିଟି କିଛି ବି ଗୋଟେ ଥିବ, let's ଆଜୁମ ଏକ୍ସ ଅଛି। Carbon electronegativity X, okay, electronegativity unitless ପାଉଲିଙ୍କ according, okay. Fluorine electronegativity ସବୁଠୁ ହାଇଏଷ୍ଟ, 4.0 ତାଙ୍କ ହିସାବରେ। ଦେନ୍ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏମିତି ତାର ଧୀରେ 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 କମି କମି ଯିବ। ତାହେଲେ ଇଲେକ୍ଟ୍ରୋନେଗେଟିଭିଟିର ଡିଫରେନ୍ସ କାହାର ଅଧିକ ହବ କହିଲ? କାହାର ଅଧିକ ହବ? ୟାର ଅଧିକ ହବ। କାହିଁକି ନା ଇଏ ତ କିଛି ଗୋଟେ ଥିଲା ଆଉ ଇଏ ସବୁଠୁ ହାଇଏଷ୍ଟ, ତ ଗ୍ୟାପ୍ ସବୁଠୁ ଅଧିକ ହବ। ଏଠିର ଗ୍ୟାପ୍ କମିଯିବ, ୟାର ଗ୍ୟାପ୍ କମିଯିବ, ୟାର ଗ୍ୟାପ୍ କମିଯିବ, ତାଠୁ ସମସ୍ତଙ୍କୁ ଧୀରେ ଧୀରେ କମିଯିବ। ଇଲେକ୍ଟ୍ରୋନେଗେଟିଭିଟିର ଡିଫରେନ୍ସ ଯେତେ ବଢିବ, ଆୟନିକ କ୍ୟାରେକ୍ଟର ସେତେ ବଢିବ, ମନେ ରଖିଥାଅ। ସେଇଥିପାଇଁ ତ ଦେଖ, ଯେମିତି ସୋଡିୟମ ଆଉ କ୍ଲୋରିନ୍ ଏତେ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ କି ଇଲେକ୍ଟ୍ରନର ଲେନଦେନ ହେଇଯାଉଛି ଡାଇରେକ୍ଟ, ଭାଇ ତୁ ନେଇକି ଯା, ଏତେ ଡିଫରେନ୍ସକୁ ସମ୍ଭାଳି ହବନି, ନେଇକି ଯା। ଏ ଜାଗାରେ କିନ୍ତୁ କଣ ହଉଛି? ସେତେ ବି ଅଧିକ ବି ଡିଫରେନ୍ସ ହଉନି, ବଟ୍ ଯେତିକି ଡିଫରେନ୍ସ ହଉଛି ସେତିକି ଡିଫରେନ୍ସରେ ମୋର ଆୟନିକ କ୍ୟାରେକ୍ଟର ଆଚ୍ଛା ଖାସା ଡେଭଲପ ହେଇଯାଉଛି। କ୍ଲିୟର? ଆଚ୍ଛା ଖାସା ଆୟନିକ କ୍ୟାରେକ୍ଟର ଡେଭଲପ ହଉଛି। ଯେତେ ଆୟନିକ କ୍ୟାରେକ୍ଟର ବଢିବ, ବଣ୍ଡ ଷ୍ଟ୍ରେନ୍ଥ ସେତେ ବଢିବ, ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଏତିକି ବୁଝି ଆସିଲା? Clear? Very good. Next part, dipole moment, है ना? ଇଏ ଗୋଟେ ବହୁତ ବଢିଆ ପାର୍ଟ, है ନା? Important part for both board and entrance. ଆଉ ଭାବିବନି ପୁଣି କୋଉ ବୋର୍ଡ, ଇଏ CHSE ବି ଚାଲିବ, ଇଏ CBSE ବି ଚାଲିବ। ଦି ଜଣଙ୍କ କଣ୍ଟେଣ୍ଟ ବରାବର ସମାନ, ବରାବର ସମାନ। CHSE, CBSE ଦି ଜଣଙ୍କ କଣ୍ଟେଣ୍ଟ ପୁରାକୁ ପୁରା ସମାନ। ଏକ୍ଜାମ ପ୍ୟାଟର୍ନରେ ହାଲକା ଫୁଲକା ଟିକେ ଡିଫରେନ୍ସ ନୋଟିସ କରିପାରିବ, ବଟ୍ କଣ୍ଟେଣ୍ଟରେ ତ କୌଣସି କମି ନାହିଁ ଦିଟା ପିଲାଙ୍କ ଭିତରେ, କାହିଁକିନା ଇଏ ବହୁତ ହି ରିସେଣ୍ଟଲି ଏ ଡିସିସନ ନିଆ ହେଇଛି ବାଇ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଆଉ ଲାଇକ୍ ଭେରି ୱେଲକମିଂ ଡିସିସନ କି ହଁ, ଏମିତି ରହିବା ଦରକାର, ଏତେ କଣ୍ଟେଣ୍ଟର ଡିଫରେନ୍ସ ରହିବା ଦରକାର ନୁହଁ। ଦି ଜଣଙ୍କୁ ସମାନ ପ୍ଲାଟଫର୍ମକୁ ଆସିବା ଦରକାର, କାହିଁକିନା ସେମାନେ ସମାନ ଏଣ୍ଟ୍ରାନ୍ସକୁ ଫାଇଟ୍ କରିବେ ଆଉ ଆଗକୁ ବଢିବେ। ତ it's a good step. Okay, dipole moment ଆମେ ସବୁବେଳେ ପାଇଁ ପଢି ପଢି ଆସିଛନ୍ତି ନା? ଦେଖ, ଯେମିତି ମନେକର କାର୍ବନ ଅଛି, ଏଠି ହାଲୋଜେନ ଅଛି, ଇଏ ଡେଲ ନେଗେଟିଭ, ଇଏ ଡେଲ ପଜିଟିଭ। ତାହେଲେ ଡାଇପୋଲ ମୋମେଣ୍ଟ କୁଆଡକୁ ଆସିବ? ଆଡକୁ ଆସିବ। ଡାଇପୋଲ ମୋମେଣ୍ଟରେ ଏମିତି ଆରୋ ମାର୍କ କରି ଲାଙ୍ଗୁଳ କାଢିଦବ। ଓକେ, ତାକୁ କୁହାଯାଏ ଡାଇପୋଲ ମୋମେଣ୍ଟ। ଡାଇପୋଲ ମୋମେଣ୍ଟର ସିଗ୍ନାଲଟା ଏମିତି ଦିଆଯାଏ, ତାର ସିମ୍ବଲ ସେମିତି ଦିଆଯାଏ। ଓକେ, ଇଏ ହଉଛି ଡାଇପୋଲ ମୋମେଣ୍ଟର symbol, symbol of dipole moment. Okay, ତାହେଲେ ଇଏ ତ ଯେତେ ଅଧିକ ଇଲେକ୍ଟ୍ରୋନେଗେଟିଭିଟି ହବ, ଇଏ ତ ସେତେ ଡାଇପୋଲ ମୋମେଣ୍ଟ ବଢିବା କଥା। ତା ମାନେ ଏକ୍ସପେକ୍ଟେଡ କଣ ହବାର କଥା? ଏକ୍ସପେକ୍ଟେଡ କଣ ହବାର କଥା? କାର୍ବନ ଫ୍ଲୋରିନ ସବୁଠୁ ଡାଇପୋଲ ମୋମେଣ୍ଟ ଅଧିକ, then carbon chlorine, then carbon bromine, then carbon iodine. କିନ୍ତୁ ହୁଏ ନାହିଁ, କିନ୍ତୁ ହୁଏନି। ଆକ୍ଚୁଆଲରେ କଣ ହୁଏ? କାର୍ବନ କ୍ଲୋରିନ ସବୁଠୁ ଅଧିକ, then carbon fluorine, then carbon bromine, then carbon iodine. ଏ ଭ୍ୟାଲ୍ୟୁକୁ ଦେଖିକି ବି ତୁମେ ଜଜ୍ କରିପାରିବ। ସବୁଠୁ ଅଧିକ କିଏ? ଢଙ୍ଗ ସେ ନୋଟିସ କର, 1.860, ଯୋଉଟା କି କ୍ଲୋରିନ। ଇଏ ସବୁଠୁ ଅଧିକ। ଏକ ନମ୍ବର ପଏଣ୍ଟରେ କିଏ ଆସିବ? ଇଏ। ଦୁଇ ନମ୍ବରରେ କିଏ ଆସିବ? ଇଏ ବାବୁ। ତିନି ନମ୍ବରରେ କିଏ ଆସିବ? This one. ଫୋର୍ଥରେ କିଏ ଆସିବ ନା this one. ଏଠି ମୁଁ ଟିକେ ଭୁଲ କରିଦେଇଛି, ଗୋଟେ ସେକେଣ୍ଡ।
ଓକେ, ସବୁଠୁ କମ ହବ କିଏ ନା କାର୍ବନ ଆଉ ବ୍ରୋମିନ। ୟାର ରିଜନ କଣ? ଏ ତ ଠିକ ଅଛି, ମୁଁ ଏକ୍ଜାମ ପାଇଁ ମନେ ରଖିଦେଲି କି ଏଣ୍ଟ୍ରାନ୍ସରେ ପଡ଼ିବ, ମୁଁ କରିଦେବି, କିଛି ନୋ ଡାଉଟ। ୟାର ରିଜନ କଣ? ଡାଇପୋଲ ମୋମେଣ୍ଟ ଯୋଉଟାକୁ ମ୍ୟୁ କୁହାଯାଏ, ଇଏ କଣ ଥାଏ ନା କ୍ୟୁ ଇଣ୍ଟୁ ଏଲ୍। ଡିଷ୍ଟାନ୍ସ ଆଉ ଚାର୍ଜ ଦି ଜଣଙ୍କ ଉପରେ ଡିପେଣ୍ଡ କରେ। ଆମେ ଏଠି କଣ କଲେ, ଭୁଲ କଲେ, ଯୋଉଥିପାଇଁ କି ଆମର ମ୍ୟାଚ୍ ହେଲାନି ନା ଏଠି ଆମେ କେବଳ ଆଉ କେବଳ ଚାର୍ଜକୁ କନସିଡର କରିନେଲେ, ଯୋଉଥିପାଇଁ କି ଆମର ଭୁଲ ହେଇଗଲା। କିନ୍ତୁ ଆମେ ଟିକେ ପୂର୍ବରୁ ଦେଖ ପଢିକି ଆସିଛନ୍ତି କଣ ନା ବଣ୍ଡ ଲେନ୍ଥ। ବଣ୍ଡ ଲେନ୍ଥ ଏଠି କାହାର ଅଧିକ? କ୍ଲୋରିନ ଆଉ ଫ୍ଲୋରିନ ଭିତରେ କ୍ଲୋରିନ ର ବଣ୍ଡ ଲେନ୍ଥ ଅଧିକ। ବ୍ରୋମିନ ଆଉ ଆୟୋଡିନ ଭିତରେ ଆୟୋଡିନ ର ବଣ୍ଡ ଲେନ୍ଥ ଅଧିକ। ତ ସେଇଥିପାଇଁ ଏଇ ଜାଗାରେ କଣ ହୁଏ ନା ବଣ୍ଡ ଲେନ୍ଥ ଏ ଦି ଜଣଙ୍କ ଭିତରେ ବଣ୍ଡ ଲେନ୍ଥ କ୍ଲୋରିନ ଅଧିକ ହେଇଥିବାରୁ ଇଏ ଡୋମିନେଟ କରିଯାଏ, ଏ ଦି ଜଣଙ୍କ ଭିତରେ ଆୟୋଡିନ ଡୋମିନେଟ କରିଯାଏ। ଇଏ ହଉଛି ତା ରିଜନ। କାହିଁକି ନା ଡାଇପୋଲ ମୋମେଣ୍ଟ ବଣ୍ଡ ଲେନ୍ଥ ଆଉ ଚାର୍ଜ ଏ ଦି ଜଣଙ୍କର ମଲ୍ଟିପ୍ଲିକେସନ या फिर ପ୍ରଡକ୍ଟ ହିସାବରେ କାମ କରେ ମୋର ଡାଇପୋଲ। ବୁଝୁଛୁ ତ? ଇଏ ତାର ସବୁଠୁ ବଡ ରିଜନ ଆଉ ଇଏ ଇମ୍ପୋର୍ଟାଣ୍ଟ ବି, କାହିଁକିନା ଇଏ ଏକ୍ସପେକ୍ଟେଡ ଆଉ ଆକ୍ଚୁଆଲ ଭିତରେ ଡିଫରେନ୍ସ ଆସିଯାଏ। ଯେତେବେଳେ ଡିଫରେନ୍ସ ଆସିଯାଏ, ଏକ୍ଜାମିନର ସବୁବେଳେ ଖେଳିବାକୁ ଟ୍ରାଏ କରେ କି ପିଲାକୁ ଜଣା ଅଛି କି ଜଣା ନାହିଁ, ନା ଖାଲି ଏମିତି ପଢିଦେଇ ପଳେଇ ଆସିଛି କୋଉ ଗୋଟେ ସର୍ଟ ନୋଟରୁ କି କଣ, ହେଲା। ତ ଇଏ ବହୁତ ହି ଭଲ କ୍ୱେଶ୍ଚିନ୍ ଆଉ ଇଏ ସବୁ ଜାଗାରେ ଆସିପାରିବ, ବୋର୍ଡରେ ବି, ଏଣ୍ଟ୍ରାନ୍ସ। ଆଜିର ଏଇ ଯୋଉ ପାର୍ଟ 1, ଇଏ method of preparation of halo alkane and halo arene ହିଁ ଷ୍ଟପ୍ ହେଇଯିବ। ତାମାନେ ଇଏ ଆମର ହବ ଲାଷ୍ଟ ଟପିକ। କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଟାଇମ ଗଲାଣି, I think ସେତିକି ଆହୁରି ଏକ୍ସଟ୍ରା ଟାଇମ ପଳେଇବ। ଆଉ ଇଏ ସବୁଠୁ ବଡ ଟପିକ ବି ଇଏ ଏଣ୍ଟାୟାର ଚାପ୍ଟରର। ଇଏ ଗୋଟେ ଆଉ ଗୋଟେ ରିଆକ୍ସନ। ସେକେଣ୍ଡ ପାର୍ଟ ଯୋଉଟା ଆସିବ, ସେ ଖାଲି ଆଉ ଖାଲି ଡିଲ୍ କରିବ କୋଉଥିରେ ନା ରିଆକ୍ସନ ପାର୍ଟ। ଖାଲି ଆଉ ଖାଲି reaction part, reaction of halo alkane, reaction of halo arene। ଆଉ ଲାଷ୍ଟକୁ ଟିକେ ତାଙ୍କର ଯୋଉ ଇମ୍ପୋର୍ଟାନ୍ସ ଆଉ ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ ବଗେରା ହାଲକା ଫୁଲକା ଅଛି, ତାକୁ ମୁଁ କହିଦେବି, କିଛି ଅସୁବିଧା। Method of preparation of halo alkanes। ଆଉ ଗୋଟେ ଜିନିଷ ସବୁବେଳେ ନୋଟିସ କରିବ, ଯେତେବେଳେ ଆମେ ହାଲୋ ଆଲକେନ୍ କି ହାଲୋ ଆରିନ ପ୍ରିପାରେସନ ପଢିବା, ପ୍ରିପେୟାର କୋଉଠୁ କରିବି? ଘରୁ ଥୋଡି ଆଣିକି କରିବି, କୋଉ ଗୋଟେ କମ୍ପାଉଣ୍ଡର କରିବି। ତ ସେ କମ୍ପାଉଣ୍ଡ ର ରିଆକ୍ସନ ଯେତେବେଳେ ପଢିବ, ଏଇ ଜିନିଷକୁ ପାଇବ। ତାମାନେ ଜଣକ ପ୍ରିପାରେସନ ଆଉ ଗୋଟେ ଚାପ୍ଟର ରିଆକ୍ସନ। ଯେତେବେଳେ ଆମେ ହାଲୋ ଆଲକେନ୍ ହାଲୋ ଆରିନ ରିଆକ୍ସନ ପଢିବା, ସେତେବେଳେ ରିଆକ୍ସନ କଲେ କିଛି ତ ଗୋଟେ ବାହାରିବ। ଅର୍ଗାନିକ କମ୍ପାଉଣ୍ଡ ବାହାରିବ ନା ସାପ ବେଙ୍ଗ ବାହାରିବ? ଅର୍ଗାନିକ କମ୍ପାଉଣ୍ଡ ତ ବାହାରିବ। ସେ କୋଉ ନା କୋଉ ଗୋଟେ ଆଇଟମ ତ ହେଇଥିବ, କାର୍ବୋନିଲ ହେଇଥାଉ, ହେଲା କି ଆମର କଣ ତା କହିବେ, ଆଲକୋହଲ ବାହାରିପାରେ, ଆମିନ ବାହାରିପାରେ। ତାହେଲେ ଆଲକୋହଲ, ଆମିନ, କାର୍ବୋନିଲ କମ୍ପାଉଣ୍ଡର ରିଆକ୍ସନ ଯୋଉ ଆର ଆମେ ପଢିବା, ସେ ତାଙ୍କ ପାଇଁ କଣ ହେଇଯିବ? ପ୍ରିପାରେସନ। ତ ଅର୍ଗାନିକର ଗୋଟେ ବହୁତ ବଡ ଖାସିୟତ କଣ ନା ଆମେ ସେକେଣ୍ଡ ଇୟରରେ ମୋଟାମୋଟି ଚାରିଟା ଅର୍ଗାନିକ ଚାପ୍ଟର ହିଁ ଥାଏ: halo alkane, halo arene, alkane, phenol ether, aldehyde, ketone, carboxylic acid, amine। ବାକି ତ ମୁଁ ତାକୁ ମାନିକି ଚାଲିକି ଘୋଷା ଟପିକ ବାୟୋମଲିକୁଲ, ତାକୁ ଜଣେ ଘୋଷିକି ବି ପଢିପାରିବ। ବଟ୍ କନସେପ୍ଟ ଲଗେଇବାକୁ ଗଲେ ଇଏ ହବ। ମୁଁ ଡିସରେସ୍ପେକ୍ଟ କରୁନି ବାୟୋମଲିକୁଲ ଚାପ୍ଟରକୁ, ବଟ୍ ମୁଁ କହୁଛି ଆମ ଲେବୁଲରେ, +2 ଲେବୁଲରେ କେମିଷ୍ଟ୍ରି ପଏଣ୍ଟ ଅଫ ଭ୍ୟୁରୁ ଘୋଷିକି ତାକୁ କଣ୍ଟ୍ରୋଲ କରିହବ, ହେଲା। ବାୟୋଲୋଜି ବାଲାଙ୍କୁ ହୁଏତ ହର୍ଟ କରିପାରେ କି ଇଏ କନସେପଚୁଆଲ କେମିତି ନୁହଁ। ବିଲକୁଲ କନସେପଚୁଆଲ, ଦୁନିଆର ସବୁ ଜିନିଷ କନସେପଚୁଆଲ। ବଟ୍ ମୁଁ କହୁଛି କି ଆମ ଲେବୁଲରେ, ଆମ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଏତେ ବି କନସେପଚୁଆଲ ନୁହେଁ, ତ ତାକୁ କମ୍ପ୍ରମାଇଜ କରିହେବ। କିନ୍ତୁ ଇଏ ଯୋଉ ଚାରିଟା ଟପିକ, ଏ ଚାରିଟା ଟପିକର ସବୁଠୁ ବଡ ଖାସିୟତ କଣ ନା ଯଦି ତୁମେ ତିନିଟା ଟପିକକୁ, ତିନିଟା ଚାପ୍ଟରକୁ ଢଙ୍ଗ ସେ ପଢି ଦେଇ ପାରିଲ, ଆର ଚାପ୍ଟର ଆପେ ଆପେ ହେଇଯିବ। କାହିଁକିନା ସେତେବେଳକୁ ସବୁ ରିଆକ୍ସନ ତୁମେ ଡିଲ୍ କରି ହିଁ ସାରିଥିବ। ଯେମିତି ମୁଁ ଯେତେବେଳେ ପିଲାଙ୍କୁ ପଢାଏ ଆଲକୋହଲ, ଫିନଲ ଇଥର, କାର୍ବୋନିଲ କମ୍ପାଉଣ୍ଡ ଆଉ ଆମର halo alkane, halo arene, amine, ପିଲା ନିଜ ଘରୁ ପଢି ଦିଅନ୍ତି କି ସାର୍ ଏଇଟା ହେଇଯିବ। ତାର ରିଜନ କଣ ନା ବହୁତ ରିପିଟେସନ ଆସିଯାଏ। ୟାର ପ୍ରିପାରେସନ ତାର ରିଆକ୍ସନ, ତାର ରିଆକ୍ସନ ତାର ପ୍ରିପାରେସନ, ତ ଅଲମୋଷ୍ଟ ସରି ହିଁ ଯାଇଥାଏ। ତାକୁ ଆମେ ଧୀରେ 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 ଡିଲ୍ କରିବା। ଫାର୍ଷ୍ଟ ପାର୍ଟକୁ ଯାଉଛି, from alcohol. Okay, from alcohol. ଦେଖ, ଯୋଉ ଜିନିଷ ମୁଁ ଏବେ କହୁଥିଲି, ଆଲକୋହଲରୁ ପ୍ରିପେୟାର କରିବା। ଓକେ, ଇଏ ଏନେ ପ୍ରିପାରେସନ ଅଫ ହାଲୋ ଆଲକେନ୍ ହେଲା। ଆଲକୋହଲ ଚାପ୍ଟର ଯେତେବେଳେ ପଢିବ, ଇଏ ରିଆକ୍ସନ ଅଫ ଆଲକୋହଲ ବି ପଳେଇବ। ଏଇ ସେମ୍ ଜିନିଷ, ଏକ୍ଜାକ୍ଟ ସେମ୍ ଜିନିଷ, ଏକ୍ଜାକ୍ଟ ଏଇ ସ୍ଲାଇଡ କୁ ନେଇ ସେଠି ଲଗେଇଦେବି। ତ ଧ୍ୟାନ ସେ ଦେଖ, ଆଲକୋହଲରୁ ବହୁତ ଗୁଡେ ତରିକାରେ କରିହବ। ଯେମିତିକି ମୁଁ ଗୋଟେ ଗୋଟେ ଖାଲି ଗ୍ଲିମ୍ସ ଦେଇଦଉଛି। ଇଏ ଗୋଟେ ତରିକା, ଇଏ ଗୋଟେ ତରିକା, ଇଏ ଗୋଟେ ତରିକା, ଇଏ ଗୋଟେ ତରିକା। ତ ଏମିତି କରିକି ମୁଁ ବହୁତ ଗୁଡେ ରିଆକ୍ସନ କରିପାରିବି। ଇଏ one of the first one।
ପ୍ରଥମେ ତ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା କି ମତେ ନୋଟିସ କରିବାର ଅଛି, ଆଉ ସେଇଟା ହଉଛି କ'ଣ ନା ୟାକୁ କୁହାଯାଏ କ'ଣ? କୋଉଠି ଲେଖା ହେଇଛି ଲ୍ୟୁକାସ ଟେଷ୍ଟ? କୋଉଠି ଲେଖା ହେଇଛି? ଲେଖା ହିଁ ହେଇନି। ବହୁତ ବଢିଆ, ସାବାସ। ଲ୍ୟୁକାସ ରିଏଜେଣ୍ଟ ନେକ୍ସଟ ସ୍ଲାଇଡ୍ ଅଛି କି ଆଉ? ନାଇଁ ଭାଇ, ନାହିଁ। ଲ୍ୟୁକାସ ରିଏଜେଣ୍ଟ, ଲ୍ୟୁକାସ ରିଏଜେଣ୍ଟର ମିନିଂ କ'ଣ ନା HCl है ନା, ये जो HCl ଅଛି, ଇଏ ZnCl2 ର ପ୍ରେଜେନ୍ସରେ କାମ କରିବ। କାହା ସହିତ ନା ପ୍ରାଇମେରୀ ସହିତ ବି କାମ କରିବ, ଟର୍ସିଆରୀ ସହିତ ବି କାମ କରିବ, ସେକେଣ୍ଡାରୀ ସହିତ ବି କାମ କରିବ। ଓକେ, କିନ୍ତୁ ପଏଣ୍ଟ କ'ଣ ମତେ ଦେଖିବାର ଅଛି ନା ଯେତେବେଳେ ଟର୍ସିଆରୀ ଆଲକୋହଲ ଥିବ, ସେତେବେଳେ ମୋର କାଟାଲିଷ୍ଟର ଜରୁରତ ହିଁ ନାହିଁ, ଆଉ ସିମ୍ପଲ ବାସ୍ ଖାଲି ମୋ ବିକରରେ ଟର୍ସିଆରୀ ଆଲକୋହଲ ପକେଇକି HCl ପକେଇ ଏମିତି ଏମିତି ହଲେଇ ଦେଲେ ବି ରିଆକ୍ସନ ହେଇଯିବ। କିନ୍ତୁ ପ୍ରାଇମେରୀ ଆଉ ସେକେଣ୍ଡାରୀରେ ମତେ କାଟାଲିଷ୍ଟ ଦେବାକୁ ପଡିବ ଆଉ ହାଲକା ଫୁଲକା ହିଟ୍ ବି କରିବାକୁ ପଡିବ। ଯୋଉ ଜିନିଷ ଏଇଠି ଲେଖା ହେଇଛି କି ଟର୍ସିଆରୀ ବହୁତ ରିଆକ୍ଟିଭ, ତ ଖାଲି ଏମିତି ସେକିଂରେ କାମ ହେଇଯିବ। ସେକେଣ୍ଡାରୀ ଆଉ ପ୍ରାଇମେରୀ ପାଇଁ କ'ଣ ଦରକାର ନା ୟୁଜ୍ ଅଫ୍ କ୍ୟାଟାଲିଷ୍ଟ ନିହାତି ଦରକାର। ୟୁଜ୍ ଅଫ୍ କ୍ୟାଟାଲିଷ୍ଟ ଦରକାର ଅଛି। କାହିଁକି ନା କେବଳ କେବଳ ରିଆକ୍ଟିଭିଟି ଉପରେ। ଇଏ ରିଆକ୍ଟିଭିଟି ପୁଣି କୋଉଠୁ ଆଇଲା? ଟର୍ସିଆରୀ ପାଖରେ ଏମିତି କ'ଣ ଏମିତି ଯାଦୁ ଅଛି କି ସେ ରିଆକ୍ଟିଭିଟି କରିଦଉଛି ଆଉ ପ୍ରାଇମେରୀ କରିପାରୁନି? ଇଏ ଜିନିଷକୁ ଆମେ ପଢିବା ଯେତେବେଳେ SN1 SN2 ଯେତେବେଳେ ପଢିବା, ସେତେବେଳେ ଏ ଜିନିଷ ସେତେବେଳେ ଆସିଯିବ। ମୁଁ ଏବେ ତାକୁ ରିପିଟେଡ ମୋଡରେ କହିବାକୁ ଚାହୁଁନି, ଭିଡ଼ିଓ ଫାଲତୁରେ ଲମ୍ବା ହେଇଯିବ। ଠିକ ଅଛି, ଦେଖ ଏଇ ଜିନିଷକୁ ତୁମେ କେମିତି ଜଜ୍ କରିପାରିବ ୟା ଫିର କେମିତି ୟାର ଫାଇଦା ଉଠେଇ ପାରିବ। I Hope yellow ଦେଖାଯିବ। ନାଇଁ, ୟେଲୋ ବାବୁ ଦେଖାଯାଉନାହାନ୍ତି। ଇଏ ହଁ, ଇଏ ବହୁତ ବଢିଆ ସେ ଦେଖାଯିବ। ଦେଖ, ଯେତେବେଳେ ମୋର ଆଲକୋହଲ ଅଛି ଆଉ ଏଇଟା କ'ଣ ଅଛି? HCl ଅଛି। ତାକୁ ମୁଁ କ'ଣ କହିବି ନା ଆଲକୋହଲ କହିବି, ଆଉ ଇଏ ହଉଛି ମୋର କ'ଣ ନା ଗୋଟେ ଏସିଡ। କୋଉ ଏସିଡ ନା ହ୍ୟାଲୋଜେନ ଏସିଡ ୟା ଫିର ହ୍ୟାଲୋ ଏସିଡ। କ'ଣ ହୁଏ ସେତେବେଳେ ନା ଇଏ OH କୁ ଇଏ H ସହିତ ରିଆକ୍ଟ କରାଅ, କ'ଣ ବାହାରିଯିବ? ୱାଟର ବାହାରିଯିବ। ବାହାରିଗଲା। ବାକି ଯୋଉ ରହିଲା R ଆଉ କ୍ଲୋରିନ, ଇଏ R ଆଉ କ୍ଲୋରିନ ସହିତ ଲାଗିକି ମୋର କମ୍ପାଉଣ୍ଡ ଫର୍ମ କରିଦବ। ଓକେ, ତ ଇଏ ମୋର କମ୍ପାଉଣ୍ଡ ଫର୍ମ ହେଇକି ମତେ ମିଳିଯିବ କମ୍ପାଉଣ୍ଡ। ଠିକ ଅଛି, ନେକ୍ସଟ ପାର୍ଟରେ କ'ଣ ଆସିବ ନା ଇଏ ବାଲା ପାର୍ଟ, ଯୋଉଥିରେ କି ମତେ କନଷ୍ଟାଣ୍ଟ ବଏଲିଂ କରିବାର ଅଛି। କାହା ସହିତ ନା HBr ସହିତ। ଓକେ, କନଷ୍ଟାଣ୍ଟଲି ବଏଲିଂ କରିବାର ଅଛି କାହା ସହିତ ନା HBr ସହିତ। ଯେମିତି ପ୍ରିଭିୟସ ରିଆକ୍ସନ ଆମେ କ'ଣ ଦେଖିଲେ ନା କ'ଣ କରୁଥିଲେ ଆମେ ନା ଲ୍ୟୁକାସ ଟେଷ୍ଟକୁ ୟୁଜ କରୁଥିଲେ। ଏ ଜାଗାରେ ଆମେ କ'ଣ ଦେଖିବା ନା ସୋଡିୟମ ବ୍ରୋମାଇଡକୁ ଦେଖିବା H2SO4 ସହିତ। H2SO4 କୁ କ'ଣ କୁହାଯିବ ନା ଏସିଡ କୁହାଯିବ। ଓକେ, H2SO4 acid, ଯିଏକି ମତେ H+ ହିଁ ପ୍ରୋଭାଇଡ କରିବ। ତାହେଲେ ଏ ଜାଗାରେ ମୁଁ କେମିତି ୟାକୁ ରିପ୍ଲେସ କରିପାରିବି ଏ ବାଲା ପାର୍ଟକୁ ଦେଖିବାକୁ ଟ୍ରାଏ କରିବି ନା ମୁଁ ଯଦି ୟାକୁ ଥିଓରି ବାଲା ପାର୍ଟ ତ ଏଠି ଲେଖା ହିଁ ହେଇଛି ହେଲା, ତୁମେ ତାକୁ ଯଦି ନୋଟ୍ କରିବାକୁ ଚାହିଁବ ନୋଟ୍ କରିପାରିବ, ଯାହା ତୁମ ଇଚ୍ଛା ସେୟା କରିପାରିବ, କିଛି ଅସୁବିଧା ନାହିଁ। ମୁଁ ରିଆକ୍ସନ ବୁଝିବାକୁ ଟ୍ରାଏ କରୁଛି, ତୁମେ ରିଆକ୍ସନକୁ ଥରେ ଖାଲି ବୁଝିଯାଅ, ବାକି ପାର୍ଟ ତ ଆପେ ଆପେ ଡିଲ୍ ହେଇ ହିଁ ଯିବ। ଓକେ, ଦେଖ ଏଇଠି OH ବାଲା ପାର୍ଟ ଅଛି, ଏଠି NaBr ବାଲା ପାର୍ଟ ଅଛି। ସିଧା ସିଧା ମୁଁ ଜାଣିଛି ମୋର ଏଠି ହାଲୋ ଆଲକେନ୍ ଫର୍ମ ହଉଛି, ମାନେ ଏଠୁ OH ତ ଗାୟବ ହେଇଯିବ ଆଉ ଏଠୁ ସୋଡିୟମ ଗାୟବ ହେଇଯିବ। ସୋଡିୟମ ଆଉ OH ଗାୟବ କଲେ କ'ଣ ହବ? ଇଏ ସୋଡିୟମ ହାଇଡ୍ରୋକ୍ସାଇଡ ଫର୍ମ ହବ, ଯୋଉଟା କି ବେସ୍। ଓକେ, ବେସ୍। ଆଉ ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ ଗୋଟେ ବେସ୍ ଆସିବ, ପ୍ଲସ୍ ମୁଁ H2SO4 ଆଗରୁ ଦେଇକି ରଖିଛି, ତ ତୁମ ମନରେ କ୍ୱେଶ୍ଚିନ୍ ଆସିପାରେ H2SO4 ଦେବି କ'ଣ ପାଇଁ, କିଛି କାମ ନାହିଁ। ତ ଇଏ ROH ଯୋଉ ଆଲକୋହଲ ଅଛି ୟାକୁ ଦେଇଦିଅନ୍ତୁ ସାର୍ ସୋଡିୟମ ବ୍ରୋମାଇଡ ସହିତ, ଇଏ ତ ଆରାମସେ RBr କରିଦବ, ଦେନ୍ ସୋଡିୟମ ହାଇଡ୍ରୋକ୍ସାଇଡ ଫର୍ମ ହେଇଯିବ। ତ ପ୍ରୋବ୍ଲେମ କ'ଣ ଅଛି? ପୁଣି ଏସିଡ କାହିଁ ଢାଳିବି ମୁଁ, କାହିଁ ସେଠି 1000 ଟଙ୍କା ଦେବି, 2000 ଟଙ୍କା ବର୍ବାଦ କରିବି? ଏସିଡ କିଛି କମ ଦାମର ନୁହଁ, ଇଏ ଯୋଉ ମାର୍କେଟରେ ଯୋଉ ମିଳୁଛି ଏସିଡ, ସେଇ ଏସିଡ କଥା ପଡୁନି, ଇଏ ପିଓର ଏସିଡ ସବୁ है ନା। ଦେଖ 95%, କିଛି ଛୋଟିଆ ଆମାଉଣ୍ଟ ନୁହଁ ଇଏ 95%, ଏତେ ପ୍ୟୁରିଟି ଆଣିବା। ଇଏ ଜାଗାରେ କ'ଣ ହୁଏ ନା ଯେତେବେଳେ ତୁମେ ପଢିବ କୋଉ ପାର୍ଟ ନା ମୋର SN1 SN2 part, ସେତେବେଳେ ଦେଖିବ ଇଏ ଯୋଉ NaOH ଅଛି ନା, ଇଏ ଆରାମ ସେ Na plus ଆଉ OH ମାଇନସ ରେ କନଭର୍ଟ ହେଇପାରିବ। ତ ଇଏ କ'ଣ କରେ ନା ଇଏ ସାଙ୍ଗେ ସାଙ୍ଗେ R କୁ ଆଟାକ୍ କରିକି ବ୍ରୋମିନ କୁ ବାହାର କରିଦେଇପାରିବ। ତ ଇଏ ରିଆକ୍ସନ କ'ଣ ହେଇଯାଏ ନା ରିଭର୍ସିବଲ ହେଇଯିବାର ବହୁତ ଚାନ୍ସ ଅଛି। ତାହେଲେ ମୁଁ କିନ୍ତୁ ଚାହୁଁଛି ରିଆକ୍ସନ ଆଗକୁ ଯାଉ। ତାହେଲେ ମୁଁ କଣ କରିବି? ଯିଏ ମୋ ସହିତ ବଦମାସି କରୁଛି ରିଆକ୍ସନରେ, ଫର୍ମ ହବ, ଉଠେଇକି ବାହାର ଫୋପାଡ଼ି ଦିଅ, ଫର୍ମ ହବ, ଉଠେଇକି ବାହାର ଫୋପାଡ଼ି ଦିଅ। ତା ପାଇଁ ମୁଁ କଣ କରିବି ନା ଏସିଡ ୟୁଜ କରିବି। ଆଉ ମୁଁ ଜାଣିଛି ଏସିଡ ସହିତ ଯେତେବେଳେ ମୁଁ ବେସ୍ କୁ ଲଗେଇବି, ଇଏ ସାଙ୍ଗେ ସାଙ୍ଗେ କଣ କରିବ? ଗୋଟେ ସଲ୍ଟ ଫର୍ମ କରିକି ୱାଟର ବାହାର କରିଦବ। ତାହେଲେ ଯୋଉ ବେସ୍ ମତେ ହଇରାଣ କରୁଥିଲା ଗଲା, ସଲ୍ଟ ଆଉ ପାଣି ଖତମ। ତ ଏଇ ରିଜନ ପାଇଁ କଣ କରାଯାଏ ନା ଗୋଟେ ଷ୍ଟ୍ରଙ୍ଗ ଏସିଡ ୟୁଜ କରାଯାଏ। ଏତିକି ବୁଝା ପଡ଼ିଲା? ଯେମିତି ବ୍ରୋମିନ ହଉଛି, ସେମିତି ଆୟୋଡିନ ହେଇଯିବ, କିଛି କୌଣସି ରକେଟ ସାଇନ୍ସ ନୁହେଁ। କ୍ଲିୟର? ନେକ୍ସଟ କଣ କରିବି ମୁଁ ଏଠି ନା ଫସଫରସର ମୁଁ ୟୁଜ କରୁଛି। କାହାର ୟୁଜ କରୁଛି ନା ଫସଫରସର ୟୁଜ କରୁଛି। ଫସଫରସ ୟୁଜ କରିକି ମୁଁ କଣ କରୁଛି ନା ଟ୍ରାଇ ହାଲୋ କମ୍ପାଉଣ୍ଡ କରୁଛି, ତା ମାନେ PX3। ୟାର ଦିଟା we ଅଛି। ୟା ତ ଡାଇରେକ୍ଟ ୟୁଜ କରିଦିଅ, ନହେଲେ ମାନେ PX3 direct ବଜାରରୁ କିଣିକି ଆଣ କି ତିଆରି କର କି ଯାହା କର, ପକାଅ, କାମ ଖତମ କର। या फिर ରିଆକ୍ସନର ସାମ୍ପଲକୁ ଏମିତି ରେଡି କର କି ଇଏ ଭିତରେ ଭିତରେ ହିଁ PX3 create ହବ ଆଉ ରିଆକ୍ସନ ହେଇଯିବ, ଯୋଉଟା କି ଇଏ ବାଲା ପାର୍ଟ है ନା, ଯୋଉଟା କି କୋଉଟା ଇଏ ବାଲା ପାର୍ଟ। ୟାକୁ କଣ କୁହାଯାଏ? ଇନ ସିଟୁ ପ୍ରିପାରେସନ। ମତଲବ ଯୋଉ ଆମର ଡାଲମା ତିଆରି ହୁଏ है ନା, ସେଠି ସବୁ କିଛି ବାହାରୁ କରାହେଇକି ଢଳା ହୁଏନି, ସବୁ ଭିତରେ ଢଳା ହୁଏ। ପ୍ରେସର କୁକର ବନ୍ଦ କର, ଲୁଣ ହଳଦୀ ଯାହା ପକେଇବା ଅଛି ପକାଅ, ସିଟି ମାରିଦିଅ, କାମ ଖତମ। ଇଏ ସେଇ ଟାଇପର ଆଇଟମ है ନା, ସବୁକୁ ଢାଳିକି ସିଟି ମାରିଦେବାର ଅଛି। ତ ଏ ଜାଗାରେ ଦିଟା ମେଥଡ ଅଛି, ୟା ତ ଡାଇରେକ୍ଟ ମେଥଡରେ ଯାଅ या फिर ଇନଡାଇରେକ୍ଟ ମେଥଡ या फिर ଇନ ସିଟୁ ମେଥଡରେ ଯାଅ। ଇଏ ହଉଛି ଦିଟା। ଆଚ୍ଛା, ୟାକୁ ମୁଁ କେମିତି ତାହେଲେ ଆର ମେକାନିଜମ କଣ କରିପାରିବି? ବହୁତ ହି ସିମ୍ପଲ ମେକାନିଜମ, କିଛି ବଡ ଜିନିଷ ନୁହଁ। ଆମେ ଆକ୍ଚୁଆଲି ଆମେ ତ ମେକାନିଜମକୁ ଯାଉନାହାନ୍ତି, ମେକାନିଜମ କହିବାଟା ଠିକ ନୁହେଁ। ଟ୍ରିକ୍ କେମିତି ୟାକୁ ମନେ ରଖିପାରିବି କି ଇଏ ହଉଛି କେମିତି? ଦେଖ, ଫସଫରସ, ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ। ଇଏ ଏକ୍ସ କ୍ଲୋରିନ କିମ୍ବା ବ୍ରୋମିନ ହେଇପାରିବ, ଅଲଗା କୌଣସି, ସରି, ଯୋଉ କ୍ଲୋରିନ କହୁଛି, ବ୍ରୋମିନ ଆଉ ଆୟୋଡିନ ହେଇପାରିବ, ଫ୍ଲୋରିନ ଆଉ କ୍ଲୋରିନ ହବନି। କାହିଁକି ହବନି? ଯାହାକୁ ଜଣାଥିବ ମତେ କମେଣ୍ଟ ସେକ୍ସନରେ ଜଣେଇଦବ। ହଁ, ଏଇ କଣ ଯେତେବେଳେ ମୁଁ ଡାଇରେକ୍ଟ ଦଉଛି ନା କ୍ଲୋରିନ ଆଉ ବ୍ରୋମିନ ଯାଉଛି, ଯେତେବେଳେ ମୁଁ ଇନଡାଇରେକ୍ଟ ଦଉଛି ସେତେବେଳେ ବ୍ରୋମିନ ଆଉ ଆୟୋଡିନ ହଉଛି। ଓକେ, ତାମାନେ ମୁଁ ଏ ମେଥଡରେ କଣ ତିଆରି କରିପାରିବି? RCl ତିଆରି କରିପାରିବି କିମ୍ବା ଆର ବ୍ରୋମିନ ତିଆରି କରିପାରିବି। ଏ ମେଥଡରେ ମୁଁ କଣ କରିପାରିବି? ଆର ବ୍ରୋମିନ ତିଆରି କରିପାରିବି ଆଉ ଆର ଆୟୋଡିନ ତିଆରି କରିପାରିବି। ଏ ମେଥଡରେ ମୁଁ ଆର କ୍ଲୋରିନ ତିଆରି କରିପାରିବି ନାହିଁ, ଆର ଫ୍ଲୋରିନ ବି ତିଆରି କରିପାରିବି ନାହିଁ। ଆଉ ଏଠି ଆର ଫ୍ଲୋରିନ ହବନି ଆଉ ଆର ଆୟୋଡିନ। ୟାର ଆନ୍ସର କଣ? ଯାହାକୁ ବି ଜଣାଥିବ କମେଣ୍ଟ ସେକ୍ସନରେ ଜଣାଇବ। ଠିକ ଅଛି? କାହିଁକି ଯେହେତୁ ଇଏ ଆମ କୋର୍ସରେ ଇନକ୍ଲୁଡେଡ ନାହିଁ, ତ ୟାକୁ ମୁଁ କହିକି ଟାଇମ ନେବାକୁ ଚାହୁଁନି। ବଟ୍ ୟାର ବହୁତ ବଢିଆ ବଢିଆ ସଲ୍ୟୁସନ ଅଛି କି କାହିଁକି ଇଏ ହବନି, କାହିଁକି ସିଏ ହବନି, ହେଲା। ଓକେ, ନେକ୍ସଟ ବାଲା ପାର୍ଟ କଣ ନା PX3 ଆସିଗଲା, ତିନିଟା ଆଲକୋହଲ ଦେବି। କେତେଟା ଆଲକୋହଲ? ତିନିଟା ଆଲକୋହଲ ୟୁଜ କରିବି। ଦେଖ, R OH, then R OH, then ଏଠି ବି ଏପଟେ OH ଲେଖିକି ଏପଟେ R ଲେଖୁଛି, ହେଲା। ୟାକୁ ଟିକେ ସଜେଇକି ଲେଖୁଛି ଯେମିତି ମୋର କାମ ହେଇପାରିବ। କେମିତି ଲେଖିବି? ଏଇ ଲେଖୁଛି, ଏଇଠି ଲେଖୁଛି R OH। Okay, ଦେଖ, ଆକୁ କିଛି ଗୋଟେ ଡିଫରେଣ୍ଟ କଲର ନେଇ ଆସୁଛି, ବ୍ଲୁ ଆସିଯାଉ। ଇଏ R କୁ ମୁଁ ଏବେ ନେଇଯାଉଛି ଇଏ X ସହିତ, ଇଏ R ବି ଯାଉ ଇଏ X ସହିତ, ଦେନ୍ ଇଏ R ଯାଉ ଇଏ X ସହିତ। ଏବେ ତ କ୍ଲିୟରଲି ଦେଖାଯିବନି କି କଣ ପ୍ରଡକ୍ଟ ହଉଥିବ, है ନା? କିଛି ଗୋଟେ କଲର ନେଇ ଆସୁଛି, let's assume this one. ଇଏ OH କୁ ନେଇକି ଆସ ଇଏ OH ସହିତ, ପୁଣି ନେଇକି ଆସ ଇଏ OH ସହିତ, ଦେନ୍ ଫସଫରସ ସହିତ ଲଗେଇଦିଅ। ତାହେଲେ ମତେ ପ୍ରଡକ୍ଟ କଣ ମିଳିଲା? POH whole 3। ଆଉ ଏହାକୁ ଖୋଲିକି ଲେଖିଦେଲେ ହେଇଯିବନି କି H3PO3? ଆଉ ଏ ତ ଲେଖା ହେଇଛି, କଣ ବଡ଼ଟା କିଛି ଲେଖା ହେଇଛି H3PO3। Clear? ଚलो, ଭେରି ଗୁଡ। ନେକ୍ସଟ ପାର୍ଟ କି ଯେତେବେଳେ ପାଞ୍ଚଟା କ୍ଲୋରିନ ଥିବ। ହଁ, ଏଠି ପୁଣି କାହିଁକି PCl5 ଲେଖା ହେଇଛି, କାହିଁକି PBr5 ଲେଖା ହେଇନି କି PI5 ଲେଖା ହେଇନି? ୟା ବିଷୟରେ ବି ଯାହାକୁ ଜଣାଥିବ କମେଣ୍ଟ କରି କହିବ। ଏ ଜାଗାରେ କଣ ହୁଏ ନୋଟିସ କର। ଫସଫରସ ଅଛି, କ୍ଲୋରିନ, PCl5 ର ଷ୍ଟ୍ରକ୍ଚର କଣ? TBP, okay, trigonal bipyramidal.
This part, okay. ଆ ସହିତ ମୁଁ ଦଉଛି କଣ? ROH। କେତେଟା ଦେବି? ଗୋଟେ ନା ଦିଟା ନା ପାଞ୍ଚଟା? କେତେଟା? ଦେଖ, ଆର୍ ଏମିତି ନେଇଯାଉଛି OH, ଓକେ। ତ ଏଠି ମୁଁ କ୍ଲିୟରଲି କଣ ଡ୍ର କରିପାରିବି ନା ସମଥିଙ୍ଗ ଲାଇକ୍ this. ଇଏ ତ RCl ବାହାରିଗଲା। ଦେନ୍ ୟାକୁ ଯୋଡ଼ି ଦିଅ ଏମିତି। RCl ତ ମୋର ବାହାରିଗଲା। ଦେନ୍ କଣ ହବ ଦେଖ, ଫସଫରସ, ଏଠି OH, ଗୋଟେ କ୍ଲୋରିନ୍, ଆଉ ଗୋଟେ କ୍ଲୋରିନ୍, ଆଉ ଗୋଟେ କ୍ଲୋରିନ୍। ମନେ ରଖ, ଫସଫର ଅକ୍ସିଜେନ ସିଙ୍ଗଲ ବଣ୍ଡ ଠାରୁ କେଇ ଗୁଣା ବେଟର କଣ ନା ଫସଫରସ ଅକ୍ସିଜେନ ଡବଲ ବଣ୍ଡ। କାହିଁକି ନା P pi D pi bonding ଆସେ, P pi D pi bonding, ଆଉ ଇଏ ବହୁତ strong bond, P pi D pi bonding, है ना? ଯେତେବେଳେ ବଣ୍ଡିଂ ଚାପ୍ଟର ତୁମେ ପଢା ହେଇଥିବ ତ ବହୁତ ବେଟର ୱେରେ ପଢା ହେଇଥିବ I guess, है ନା? ତ ଇଏ ବହୁତ ହି ଷ୍ଟ୍ରଙ୍ଗ ବଣ୍ଡ ବନାଏ। ତ ଇଏ ଷ୍ଟ୍ରଙ୍ଗ ବଣ୍ଡ ବନେଇବାରୁ ଏଠି ମୋର କଣ ଆସିବ ଜିନିଷ ନା ଇଏ HCl ହେଇକି ବାହାରି ଯିବ, ଆଉ ଇଏ କଣ କରିବ ନା ଡବଲ ବଣ୍ଡ ହେଇଯିବ, ଯେମିତିକି P double bond O, chlorine, chlorine, ଆଉ ଇଏ କ୍ଲୋରିନ୍। ୟାର ଷ୍ଟ୍ରକ୍ଚର କଣ? ଇଏ କଣ ଷ୍ଟ୍ରକ୍ଚର ଇନ୍ ନେଚର? ଟେଟ୍ରାହେଡ୍ରାଲ। ଷ୍ଟାର୍ଟ କୋଉଠି ହେଇଥିଲା? TBP ରୁ, ଟ୍ରାଇଗୋନାଲ ବାଇପିରାମିଡାଲ। ବାଟରେ କଣ ଫର୍ମ ହେଲା? ସେଇ TBP intermediate, ହେଲା? ଇଏ ଗୋଟେ ଇଣ୍ଟରମିଡିଏଟ ଯୋଉଠୁ କି HCl ବାହାରିଗଲା ଆଉ ଟେଟ୍ରାହେଡ୍ରାଲ ଫର୍ମାଟ କରିଦେଲା। କ୍ଲିୟର? ସେଇଆକୁ ଆକୁ କଣ କୁହାଯାଏ? ଏହାକୁ ହିଁ ତ POCl3 କୁହାଯାଏ, POCl3। ଦେନ୍ ଇଏ last method from alcohol and one of the best method from alcohol. One of the କଣ best, ଏଇ ହିଁ best। ଆର ରିଜନ କଣ ନା ଇଏ ଯୋଉ SO2 formation ହୁଏ, ଇଏ ଗୋଟେ ଗ୍ୟାସ, ଯୋଉ HCl formation ହୁଏ, ଇଏ ବି ଗୋଟେ ଗ୍ୟାସ। ଏ ଦି ଜଣ ଯାକ କଣ? ଗ୍ୟାସ। ତାମାନେ ପ୍ୟୁରିଫିକେସନ କୋଉ ଝିଞ୍ଝଟି ନାହିଁ। ଯେତେବେଳେ ମୋର ପାଣି ସହିତ, ମନେକର ମୋର ପିଓର ପାଣି ଅଛି ଆଉ ମନେକର ମୋର କିଛି ଗୋଟେ ଅଛି, ଲେଟ୍ସ ଆଜି ଆଲକୋହଲ ଅଛି, ଦି ଜଣ ଯାକ ମିଶି ଯାଇଛନ୍ତି, ସେପାରେଟ କରିବା ବହୁତ କଷ୍ଟ। ଯଦି ମୋର ପାଣି ଅଛି ଆଉ ତା ଦେହରେ ଗୋଟେ କୌଣସି ଗୋଟେ ମୋର ଟେନିସ୍ ବଲ୍ ମିଶି ଯାଇଛି, ଦେନ୍ କଷ୍ଟ ନୁହଁ, ହାତରେ କାଢି ଫୋପାଡ଼ି ଦେବି, ୟା ଫିର ତାକୁ ଛାଣିଲା ବେଳେ କୌଣସି ତା ଉପରେ ଛାଣିଦେବି, ବଲ୍ ଉପରେ ରହିବ, ପାଣି ବାହାରକୁ ପଳେଇବ। ତ ଯେତେବେଳେ ଦିଟା ଡିଫରେଣ୍ଟ ଫେଜର ଯେତେବେଳେ ମିକ୍ସ ହୁଅନ୍ତି, ତାଙ୍କୁ ସେପାରେଟ କରିବା ବହୁତ ଇଜି। ଆଉ ଇଏ ୱାନ୍ ଅଫ ଦେମ୍। ଇଏ ପୁଣି ଫର୍ମ ହଉଛି କଣ ନା ଗ୍ୟାସ୍। ମତେ ହାତ ପୁରେଇ କାଢିବା ବି ଦରକାର ନାହିଁ, ଖାଲି ବିକରକୁ ମେଲା କଲେ ଗ୍ୟାସ୍ ଉଡ଼ିକି ବାହାରି ପଡିଲା। ତ ମୋର ଭିତରେ କଣ ପଡିକି ରହିବ ନା ପିଓର ପ୍ରଡକ୍ଟ ପଡିକି ରହିବ, ପିଓର ସାମ୍ପଲ, ଯୋଉଟା ମତେ ପିଓରଲି ଦରକାର। ବାକି କେସରେ କଣ ହଉଥିଲା? ମନେକର A goes to B plus C, then ମତେ ଯଦି ଖାଲି ବି ଦରକାର, ଦେନ୍ ସି ଟୁ ଅଲଗା କରିବାକୁ ପଡିବ। ଯେମିତିକି ଆମେ ଛୋଟବେଳେ କଣ କରୁଥିଲେ ନା ବାଲିରେ ଯୋଉ ଛୋଟ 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 ଲୁହା ଥାଏ, ତାକୁ ଏମିତି ଚୁମ୍ବକ ଟାଣିଲେ ସେ ଲୁହା ଗୁଡା ବାହାରି ପଳେଇ ଆସେ, है ନା? ଆମେ ଅଜାଣତରେ ସେଠି ବି ପ୍ୟୁରିଫିକେସନ ମେଥଡ ଆପ୍ଲାଏ କରୁଥିଲୁ। ତ ଇଏ ଏଠି ସେ ସିଚୁଏସନ ନାହିଁ। ଏଠି ଯୋଉ ଗ୍ୟାସ୍ ଫର୍ମ ହେବେ, ସେ ଗ୍ୟାସ୍ ବାହାରିକି ଗାୟବ। ଓକେ, ସେଥିପାଇଁ ୟାକୁ କଣ କୁହାଯାଏ? One of the best method. ପୁଣି ୱାନ୍ ଅଫ the କହିଲି, ଇଏ ବେଷ୍ଟ ମେଥଡ ହିଁ। SOCl2 method କେମିତି ହୁଏ ଦେଖ। ଡବଲ ବଣ୍ଡ ଓ, ଏଠି କ୍ଲୋରିନ୍, ଏଠି ଗୋଟେ କ୍ଲୋରିନ୍, ଏଠି ମୁଁ ନେଉଛି କଣ ନା ROH। Okay, ଦେନ୍ ୟାକୁ ମୁଁ କେମିତି କଣ ସେପାରେଟ କରିପାରିବି ନା ଦେଖ, ଏଠି ଗୋଟେ ଆର୍ ସହିତ ଗୋଟେ କ୍ଲୋରିନ୍ କୁ ବାହାର କରିଦଉଛି, ବାହାରି ଆସିଲା ଇଏ ବାଲା ପାର୍ଟ। ଦେନ୍ କଣ ହବ ନା ଇଏ କ୍ଲୋରିନ୍ କୁ ଇଏ ଏଚ୍ ସହିତ ବାହାର କରିଦିଅ, ବାହାରି ଆସିଲା ଇଏ ବାଲା ପାର୍ଟ। ବାକି କଣ ରହିଲା? ଇଏ ତ ରହିଲା, ବାକି କଣଟା ରହିଲା? କ୍ଲିୟର? ଚलो, very good. From hydrocarbon, hydrocarbon ଦିଟା ମେଥଡରେ ଆସିପାରିବ। ଗୋଟେ ହଉଛି ଫ୍ରି ରେଡିକାଲ ହାଲୋଜିନେସନ, ଇଏ ଫ୍ରି ରେଡିକାଲ ହାଲୋଜିନେସନ, ଆଉ ଗୋଟେ ହଉଛି ଫ୍ରମ୍ ହାଇଡ୍ରୋଜେନ ହାଲାଇଡ ଆଉ ଆଡିସନ ଅଫ ହାଲୋଜେନ। ହାଲୋଜେନ କୁ ମୁଁ ହାଲୋଜେନ ମାନେ halogen compound, X2 compound, X2 compound କୁ ଆଡ କରିପାରିବି। ହାଇଡ୍ରୋଜେନ ହାଲାଇଡ, ହାଇଡ୍ରୋଜେନ ହାଲାଇଡ କିଏ? HX, ଯୋଉଟାକୁ ହାଲୋ ଏସିଡ ବି କୁହାଯାଏ। ଓକେ, ୟାକୁ ବି ମୁଁ ଆଡ କରିପାରିବି। ୟା ଫିର ଆଉ କଣ କରିପାରିବି ନା ରେଡିକାଲ ହାଲୋଜିନେସନ କରିପାରିବି, ମାନେ ହାଲୋଜେନ କମ୍ପାଉଣ୍ଡ କୁ ଦେବି ଆଉ ସେ ରେଡିକାଲ ଫର୍ମ ହେଇକି ଲାଗିବ। ଆଉ ରେଡିକାଲ ଫର୍ମ କରିବା ପାଇଁ କଣ କରିବାକୁ ପଡିବ? ଲାଇଟ୍ ପକେଇବାକୁ ପଡିବ। ଓକେ, ହେଲା। ମୋର ଗୋଟେ ମନେ ପଡୁଛି ଲାଇଟ୍ ବାଲା ରିଆକ୍ସନ। ମୋର ଗୋଟେ ସାଙ୍ଗ ଥିଲା, ଯଦି ସେ ଭିଡିଓ ଦେଖୁଥିବ ଜାଣିପାରୁଥିବ, ଅଭିଷେକ ଜୈନ। ଓକେ, IIT Mandi pass out, ବାଇଜୁସରେ ମୋର ସାଙ୍ଗ, ଏବେ ବି ଫ୍ରେଣ୍ଡ ଅଛି। ତ ତାର ଗୋଟେ ଏମଏସସି ରେ ପ୍ରୋଜେକ୍ଟ ଥାଏ। ଓକେ, ତ ସିଏ ଗୋଟେ ପ୍ରୋଜେକ୍ଟ କରୁଥିଲା ଏଇ ରେଡିକାଲ ରିଆକ୍ସନକୁ ନେଇକି। ଓକେ, ଆଉ ରେଡିକାଲ ରିଆକ୍ସନ ପାଇଁ କଣ ଦରକାର ନା ସନଲାଇଟ ଦରକାର। ଆଉ IIT ମଣ୍ଡି ଏମିତି ଜାଗାରେ ଅଛି ସୂର୍ଯ୍ୟ ବାହାରେନି। ତ ତାର 2 ମାସର ପ୍ରୋଜେକ୍ଟ ବର୍ଷେ ପଳେଇଲା। ଖରା ବାହାରିଲେ ସିନା ସେ ଦେଖେଇବ, ରିଆକ୍ସନ ହବ। ତ ନର୍ମାଲି ଖରା ବାହାରେନି। ଓକେ, ତ ଇଏ ପୁଣି ମାନେ ଜୋଗ୍ରାଫିକୁ ନେଇକି ବି ଇଏ ରିଆକ୍ସନ ଚେଞ୍ଜ ହେଇଯାଏ। ମାନେ ସେ ମୁଁ ନର୍ମାଲି ଦେଖିଛି, ସେପଟ ସାଇଡର ଲୋକ ଏତେ ଇଏ ରିଆକ୍ସନ ଉପରେ କାମ କରନ୍ତିନି। ମୋଷ୍ଟଲି ସାଉଥର ଲୋକ ବେଶୀ ଏ ରିଆକ୍ସନ ଉପରେ କାମ କରନ୍ତି, ନର୍ଥ ଇଷ୍ଟ ବାଲା ଏତେ କାମ କରନ୍ତିନି ଏହା ଉପରେ। ଓକେ, ରିଆକ୍ସନ କରିବା। ୟୁଭି ଲାଇଟ୍ या फिर हीट। ये हीट डार्क हीटिंग हो, ମନେ ରଖିଥାଅ। ଇଏ ହିଟିଂ କଣ ହବ? ସନଲାଇଟ ବାଲା ହିଟିଂ, ୟୁଭି ଲାଇଟ୍ या फिर ହିଟିଂ। କଣ ହୁଏ ଇଏ ପାର୍ଟରେ ନା ଏ ଜାଗାରୁ କଣ ଫର୍ମ ହବ ନା ରେଡିକାଲ ଫର୍ମ। ଆଚ୍ଛା, ଏଠୁ ରେଡିକାଲ କେତେ ପ୍ରକାର ଫର୍ମ ହେଇପାରିବ ନା ଗୋଟେ ହବ CH3, ଗୋଟେ ହବ CH2, ଗୋଟେ ହବ CH2, ଆଉ ଗୋଟେ ହବ CH3। ତ ଏଠୁ ମତେ କଣ ଫର୍ମ କରିବାର ଅଛି ନା ରେଡିକାଲ ଫର୍ମ କରିବାର ଅଛି। ରେଡିକାଲ କେମିତି ଫର୍ମ କରିପାରିବି? ଡିଫରେଣ୍ଟ ଡିଫରେଣ୍ଟ ପୋଜିସନରୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ରେଡିକାଲ ଫର୍ମ ହେଇପାରିବ। Different different position, different different radical. ଆଉ କଣ ଡିଫରେଣ୍ଟ ରେଡିକାଲ ଫର୍ମ ହେଇପାରିବ? ଦେଖ, ଗୋଟେ ଡିଫରେଣ୍ଟ ଟାଇପ ହଉଛି ତ ଇଏ CH3 ଆଉ CH3, ଏ ଦି ଜଣ ସମାନ ଟାଇପ, ଏପଟ ହବା ଯାହା ସେପଟ ହବା ସେଇଆ। ଆଉ ଗୋଟେ ଡିଫରେଣ୍ଟ ଟାଇପ କଣ ଅଛି ୟାଙ୍କ ପାଖରେ ନା ଇଏ ବାଲା ପାର୍ଟ, ଇଏ CH2 କୁ ଇଏ CH2। ଦେଖ, ଯେମିତି କି ମୁଁ କଣ କରିପାରିବି ନା CH3 CH, ଇଏ ଗୋଟେ ରେଡିକାଲ, ଆଉ ଗୋଟେ H radical ହେଇକି ବାହାରି ଯିବ। ଦେନ୍ ଏପଟେ କଣ ଆସିବ? CH2, ଏପଟେ CH3। ସେମିତି ମୁଁ ଯଦି ରେଡ୍ ବାଲା ଆରୋ ମାର୍କରେ ଯିବି, ଏଠି କଣ ହବ ନା CH3, ଦେନ୍ ଏଠି କଣ ହବ? CH2, then CH2, then ଏଇ ଜାଗାରେ କଣ ହବ ନା CH2 dot ଆଉ ଗୋଟେ H dot. Okay, ଆଉ ମୋ ପାଖରେ ରେଡିମେଡ କଣ ଅଛି? କ୍ଲୋରିନ। କ୍ଲୋରିନ ଭାଙ୍ଗିକି ବି ଥିବ ନା ଲାଇଟରେ, ତ କ୍ଲୋରିନ ଡଟ୍ ଆଉ ଗୋଟେ କ୍ଲୋରିନ ଡଟ୍। ଓକେ, ତ ଏ ଜାଗାରେ ଯେତେବେଳେ ଗୋଟେ କ୍ଲୋରିନ ଡଟ୍ ଲାଗିଯିବ, ତାହେଲେ ସେ ମତେ ପ୍ରଡକ୍ଟ କଣ ଦବ? CH3, CH2, CH2, ଏପଟେ CH2 chlorine, ଆଉ ଏପଟେ କଣ ଥିବ? ପ୍ଲସ୍ ଏ ଯୋଉ ହାଇଡ୍ରୋଜେନ ବାହାରିଥିଲା, CHCl ହେଇଯିବ। ସେମିତି ଯେତେବେଳେ ଏଇ ଜାଗାରେ ମୁଁ ରିଆକ୍ସନ କରିବି, କଣ ହବ ନା CH3, ଦେନ୍ ଏଠି CH, ଏଠି ଗୋଟେ କ୍ଲୋରିନ ଆସିଯିବ, ଦେନ୍ ଏଠି CH2, ଦେନ୍ ଏଠି CH। ତା ସାଙ୍ଗରେ କଣ ହବ ନା ଗୋଟେ H। Clear? ସେଇ ଜିନିଷ ହିଁ ଉପରେ ଲେଖା ହେଇଛି, ଏ କିଛି ବଡ ଜିନିଷ ନୁହଁ, ଏ ବହୁତ ହି ନର୍ମାଲ ଜିନିଷ, ଆକୁ ଆମେ 11thରେ ପଢିଥାନ୍ତି ଆକ୍ଚୁଆଲି, ହେଲା। ନେକ୍ସଟ ପାର୍ଟ କଣ ନା addition of hydrogen halide from alkene. Okay, alkene ରୁ ଆମେ କେମିତି ପ୍ରିପେୟାର କରିପାରିବା ହାଲୋ ଆଲକେନ୍ କମ୍ପାଉଣ୍ଡ, ଆଉ ତା ଦେହରେ କଣ କରିବାକୁ ପଡିବ ନା ହାଇଡ୍ରୋଜେନ ହାଲାଇଡ या फिर ହାଲୋ ଏସିଡ କୁ କେମିତି ମୁଁ ୟୁଜ କରିକି ଏ ଜିନିଷ କରିପାରିବି। ଆକ୍ଚୁଆଲି ଇଏ କୋଉଥିରୁ ପଢାଯାଏ ନା ମାର୍କୋନିକଫ ରୁଲ ପଢାଯାଏ। କଣ ଏ ଜିନିଷ ନା ମାର୍କୋନିକଫ ରୁଲ। ଇଏ ବି କଣ ଆଇଟମ ଗୋଟେ ମାର୍କୋନିକଫ ରୁଲ। ମାର୍କୋନିକଫ୍ସ ରୁଲ है ନା, ଡିଫରେଣ୍ଟ ବୁକ୍ ରେ ଡିଫରେଣ୍ଟ ଡିଫରେଣ୍ଟ ସ୍ପେଲିଂ ମିଳିବାର, ସେଥିରେ କିଛି ବଡ ଜିନିଷ ନୁହେଁ। ଦେଖ, ଇଏ ଯୋଉ ଡବଲ ବଣ୍ଡ ଅଛି ନା, ଇଏ ପାଇ ବଣ୍ଡ, ଇଏ ଆଗେ ଇଏ ପାଇ ବଣ୍ଡ କଣ କରିବ ନା ଇଏ H କୁ ଆଟାକ କରିବ। ଓକେ, କାହିଁକି ନା H ତ H plus ହେଇକି ଦିଏ, ତ ମୋ ପାଖରେ କଣ ହବ ନା CH3 then CH then CH3 ମନେକର, ତାହେଲେ କୋଉଠି ପଜିଟିଭ ଚାର୍ଜ ଫର୍ମ ହବ? ଏପଟେ ପଜିଟିଭ ଚାର୍ଜ ଫର୍ମ। ଆଉ ଗୋଟେ କଣ ହେଇପାରିବ? ମନେକର ଡାହାଣ ପଟରୁ ଯଦି ଭାଙ୍ଗୁଛି, ତାହେଲେ କଣ ହବ ନା CH3 ମଝିଟାକୁ କରିଦେବି CH2, ଗୋଟେ ହାଇଡ୍ରୋଜେନ ଏକ୍ସଟ୍ରା ଆଡ କରିଦେଲି, ଦେନ୍ ୟାକୁ କରିବି CH2 plus. ଏବେ ଗୋଟେ ଜିନିଷ ନୋଟିସ କର, ଇଏ ହଉଛି କଣ ନା ସେକେଣ୍ଡାରୀ କାର୍ବୋକାଟାୟନ, ଆଉ ଇଏ ହଉଛି କଣ ନା ପ୍ରାଇମେରୀ କାର୍ବୋକାଟାୟନ। ଓକେ, ଦି ଜଣ ଭିତରୁ ମୋର ଷ୍ଟେବୁଲ କିଏ? ଟର୍ସିଆରୀ ସବୁବେଳେ more stable, then secondary, then primary. ଇଏ ହଉଛି ଷ୍ଟାବିଲିଟି ଅଫ କାର୍ବୋକାଟାୟନ, ବୁଝିହଉଛି? ତାହେଲେ ଏ ଜାଗାରେ ଯେତେବେଳେ ମୁଁ ଆୟୋଡିନ କୁ ଲଗେଇବି, ଆୟୋଡିନ ତ ମାଇନସ ହେଇକି ବାହାରି ଯାଇଥିବନି ଏଠୁ, ଆୟୋଡିନ କୁ ଲଗେଇବି या फिर ଯଦି ଏ ଜାଗାରେ ଆୟୋଡିନ କୁ ଲଗେଇବି, ତାହେଲେ ମତେ ଏଠି କଣ ମିଳିବ? CH3 CH, ଏପଟେ CH3, ଏପଟେ ଗୋଟେ ଆୟୋଡିନ। ଏପଟେ କଣ ହବ ନା CH3 CH2 ଆଉ ଏଠି CH2, ତା ସାଙ୍ଗରେ ଗୋଟେ ଆୟୋଡିନ। ତାହେଲେ ଟର୍ସିଆରୀ ଆଉ primary, sorry, tertiary, secondary, primary ଭିତରୁ ମେଜର କିଏ? ଟର୍ସିଆରୀ। ଏଠି ତ ଟର୍ସିଆରୀର କୌଣସି ଚିହ୍ନ ବର୍ଣ୍ଣ ନାହିଁ, ଏଠି କଣ ସେକେଣ୍ଡାରୀ ଆଉ ପ୍ରାଇମେରୀ। ତାହେଲେ ଦି ଜଣ ଭିତରୁ ଅଧିକ ଆମାଉଣ୍ଟରେ କିଏ ଫର୍ମ ହବ? ଯିଏ ମୋର ଷ୍ଟେବୁଲ। ମୋର ଷ୍ଟେବୁଲ ଏଠି କିଏ? ସେକେଣ୍ଡାରୀ। ତାହେଲେ ସେକେଣ୍ଡାରୀର ଆମାଉଣ୍ଟ ଏଠି ଅଧିକ ରହିବ। ଯଦି ସେକେଣ୍ଡାରୀର ଆମାଉଣ୍ଟ ଅଧିକ ରୁହେ, ତାହେଲେ ମେଜର କିଏ ଦବ? ଏଇ ତ ମେଜର ଦବ ନା, ଇଏ ହବ ମେଜର ଆଉ ଇଏ ହବ କ୍ଲିୟର। ସେଇ ଜିନିଷ ହିଁ ଉପରେ ଲେଖା ଏନସେଟ୍ ର ରିଆକ୍ସନ। ଓକେ, ନେକ୍ସଟ ପାର୍ଟ କଣ? ଏଇ ଦେଖ, ଭିସିନାଲ। ସେଇଥିପାଇଁ କହୁଥିଲି ମନେ ରଖିଥାଅ, ଭିସିନାଲ ଆମର କାମରେ ଲାଗିବ। ଭିସିନାଲ ଏଠି ଫର୍ମ ହଉଛି। ବେଳେ ବେଳେ ପଚାରିଦବ କି ଆଲକିନରେ ମୁଁ ହାଲୋଜେନ ଦେଲି ଇନ ପ୍ରେଜେନ୍ସ ଅଫ CCl4। A CCl4 use କରାଯାଏ ହେଲା, ଇଏ ସଲଭେଣ୍ଟ, ଏ ସଲଭେଣ୍ଟକୁ ୟୁଜ କରାଯାଏ। ଆଉ ପଚାରିବ କି ଭିସିନାଲ ଦିଏ କି ଜେମିନାଲ ଦିଏ, ତମେ ପ୍ରଡକ୍ଟ ତ କରିପାରୁଥିବ, ହେଲେ ଭିସିନାଲ କି ଜେମିନାଲ କାଢି ପାରୁନଥିବ। ଓକେ, ତ ଏଇ ଜାଗାରେ କଣ ହୁଏ ନା ଦେଖିବାକୁ ଟ୍ରାଏ। ଇଏ ଯୋଉ ଡବଲ ବଣ୍ଡ ଅଛି, ଇଏ ନୋ ଡାଉଟ ପୁଣି ବ୍ରୋମିନକୁ ଆଟାକ୍ କରିବ ଆଉ ଗୋଟେ ବ୍ରୋମିନ ସେଠୁ ବାହାରିଯିବ। ତ ଇଏ କଣ ହବ ନା କାର୍ବନ ଏଠି CH2, ଇଏ ହବ ପ୍ଲସ୍, ଇଏ ବି CH2 ଥିଲା, ଆଉ ଗୋଟେ ନୂଆ ଆସିଲା କଣ ନା ମୋ ପାଖରେ ବ୍ରୋମିନ ଗୋଟେ ନୂଆ ଆସିଲା, ଆଉ ଗୋଟେ ବ୍ରୋମିନ ବାହାରେ ନେଗେଟିଭ ହେଇକି ବୁଲୁଛି। ଇଏ ଆସିକି ଆଟାକ୍ କରିବା ପୂର୍ବରୁ ୟାର ଯୋଉ ଲୋନ୍ ପେୟାର, କେତେଟା ଲୋନ୍ ପେୟାର ଥିବ ବ୍ରୋମିନ? ତିନିଟା ଲୋନ୍ ପେୟାର ଥିବ। ଇଏ ଗୋଟେ ଲୋନ୍ ପେୟାର ୟା ଉପରକୁ ରିଆକ୍ସନ କରିକି କଣ କରେ ନା ଆଗେ ଗୋଟେ ଟ୍ରାଇ ମେମ୍ବର ରିଙ୍ଗ ଫର୍ମ କରେ। CH2, ଏପଟେ CH2, ଇଏ ହଉଛି ବ୍ରୋମିନ, ଇଏ ହଉଛି ପଜିଟିଭ ଚାର୍ଜ। ତାକୁ କୁହାଯାଏ ନା କଣ ନା ବ୍ରୋମୋନିୟମ ଆୟନ। ବ୍ରୋମୋନିୟମ ଆୟନ। ଇଏ ବେଶୀ ସମୟ ରହିବନି, ଇଏ ବହୁତ ହି ଅନଷ୍ଟେବଲ ରିଙ୍ଗ। ବ୍ରୋମିନ ସହିତ କୌଣସି ହାଲୋଜେନ ସହିତ ଟ୍ରାଇ ମେମ୍ବର ରିଙ୍ଗ ବହୁତ ଅନଷ୍ଟେବଲ। ଦେନ୍ ଏଠି ଯୋଉ ମୋର ବ୍ରୋମିନ ନେଗେଟିଭ ବାହାରେ ବୁଲୁଥିଲା, ସିଏ ଆସି ଏ ଜାଗାରେ ଆଟାକ୍ କରିବ ଆଉ ଏ ବଣ୍ଡ ଆପେ ଆପେ ଭାଙ୍ଗିଯିବ। ତାହେଲେ ମତେ ଫାଇନାଲି କଣ ମିଳିବ ନା CH2, ଏଠି ଆସିବ ବ୍ରୋମିନ, ଦେନ୍ ଇଏ ହବ CH2, ଏଠି ଆସିବ ବ୍ରୋମିନ। ହେଇଗଲା ଭିସିନାଲ କମ୍ପାଉଣ୍ଡ। ଆଉ ଇଏ କଣ? ଡାଇବ୍ରୋମାଇଡ। ସେମିତି ଏଠି ମୁଁ କ୍ଲୋରିନ Cl2 ବି ଦେଇପାରିଥାନ୍ତି ଆଉ ଦିଟା କ୍ଲୋରିନ ଲାଗିଥାନ୍ତା, ତାହେଲେ ତାକୁ କଣ କହିଥାନ୍ତେ? ଭିସିନାଲ ଡାଇକ୍ଲୋରାଇଡ। କ୍ଲିୟର? Very good. ଚલો, ଆଉ ଗୋଟେ ରିଆକ୍ସନ ଏଠି ଆସୁଛି କଣ ନା ହାଲୋଜେନ ଏକ୍ସଚେଞ୍ଜ। ଇଏ ଆମ ଅର୍ଗାନିକର ପ୍ରଥମ ନେମ୍ ରିଆକ୍ସନ, ଫିଙ୍କଲଷ୍ଟେନ୍ ରିଆକ୍ସନ। ଆଉ ପୂର୍ବଟା ଯୋଉଟା ଥିଲା ମାର୍କୋନିକଭ, ସେ ନେମ୍ ରିଆକ୍ସନ ନୁହଁ, ସେ ଗୋଟେ ରୁଲ ୟୁଜ ହଉଥିଲା ଯାହାକୁ ମାର୍କୋନିକଭ ପ୍ରଡ୍ୟୁସ କରିଥିଲେ ୟା ଫିର ମାର୍କୋନିକଭ ଯାହାକୁ ସଜେଷ୍ଟ କରିଥିଲେ। ପ୍ରଥମ ନେମ୍ ରିଆକ୍ସନ କଣ ନା ଫିଙ୍କଲଷ୍ଟେନ୍ ରିଆକ୍ସନ। ଇଏ କିଛି ତୁକ୍କାବାଜି ରିଆକ୍ସନ, କିଛି ବଡ ଜିନିଷ ନୁହଁ। ଯୋଉ ଜିନିଷ ଆମେ ଜଷ୍ଟ ମିସ୍ କରିକି ଆସିଲେ ନା, ଯୋଉଟା ଆମେ କହିଲେ କି ବେସ୍ ଦେଇ ଦେଇଥିଲେ ପ୍ରୋବ୍ଲେମ ହେଇଥାନ୍ତା, ଏଠି କିନ୍ତୁ ତ ବେସ୍ ନାହିଁ, କାହିଁକିନା ବେସ୍ କ୍ରିଏଟିଂ ହବନି। ତ ଏଠି ଆମେ ଆରାମସେ ଆଗକୁ ଯାଇପାରିବା। କଣ ଆଗକୁ ଯାଇପାରିବା ନା ଦେଖିବାକୁ ଟ୍ରାଏ। ସିଧା ସିଧା ଏଠି ଯୋଉ ଏକ୍ସ ଅଛି, ଇଏ ଏକ୍ସ କୁ ଇଏ ସୋଡିୟମ ସହିତ ଲଗେଇ ଦିଅ, କଣ ଫର୍ମ ହବ? ଗୋଟେ ସଲ୍ଟ ଫର୍ମ ହେଇଯିବ କି ନାହିଁ? NaCl ହଉ କି NaBr ହଉ, ସଲ୍ଟ ଫର୍ମ ହେଇଯିବ। ବାକି ରହିଲା R ଆଉ I ଲାଗିଲା। ଯେମିତିକି ଆର ମୁଁ ଗୋଟେ ଏକ୍ସାମ୍ପଲ ଦେଇପାରିବି କଣ ନା ମନେକର ମୋ ପାଖରେ ଅଛି CH3 bromine, ତା ସହିତ ମୁଁ ନେଇକି ଆସୁଛି ସୋଡିୟମ ଆୟୋଡାଇଡ। ଇଏ ଫିକ୍ସ, ୟାକୁ କହିବନି କି ମୁଁ ସୋଡିୟମ କ୍ଲୋରିନ ନେଇକି ଆସିବି, ସୋଡିୟମ କ୍ଲୋରାଇଡ, ଇଏ ଭୁଲ ହେଇଯିବ, ଦେନ୍ ଇଏ ଫିଙ୍କଲଷ୍ଟେନ୍ ରିଆକ୍ସନ ହବନି ଆଉ। ଓକେ, ତ ଇଏ ସୋଡିୟମ ଆୟୋଡାଇଡ ହିଁ କରେଇବ। କାରଣ କଣ? କାରଣ କଣ ନା ଇଏ ଯୋଉ ଆୟୋଡିନ ମାଇନସ ଅଛି, ଇଏ ଯୋଉ ଆୟୋଡିନ ମାଇନସ, ଇଏ ଯେତେ ବି ହାଲୋଜେନ ଅଛନ୍ତି ସବୁଠୁ ବେଷ୍ଟ ନ୍ୟୁକ୍ଲିଓଫାଇଲ ଏଇ, ତ ବଢିଆ ଆଟାକ୍ ଇଏ କରିବ। ଆଉ ଗୋଟେ ମଜାଦାର ଜିନିଷ ଜାଣିଛ? ସବୁଠୁ ବଢିଆ ବାହାରିବ ବି ଏଇ, ସବୁଠୁ ବଢିଆ ଆଟାକ୍ କରିବ ଆୟୋଡିନ, ସବୁଠୁ ଭଲ ବାହାରିବ ବି ଆୟୋଡିନ, ହେଲା। ତ ଇଏ ଫିଙ୍କଲଷ୍ଟେନ୍ ଯୋଉ ରିଆକ୍ସନ ଅଛି, ଇଏ ମତେ କଣ କରିବ ନା ଆୟୋଡିନ ପ୍ରେଜେନ୍ସରେ, NaI ପ୍ରେଜେନ୍ସରେ ମୋର କୌଣସି ବି ଗୋଟେ ହାଲୋ ଆଲକେନ୍ ସହିତ ମୁଁ ରିଆକ୍ଟ କରିପାରିବି। ଆଉ ମୋଷ୍ଟ ଜେନୁଇନଲି କଣ ଚାଲେ ନା କ୍ଲୋରିନ ଆଉ ବ୍ରୋମିନ ସହିତ ହିଁ ରିଆକ୍ସନ ଚାଲେ। ଓକେ, ତାହେଲେ ଏ ଜାଗାରେ ମୋର କଣ ହବ ନା CH3 iodine plus NaBr। Clear? ତ ଏଇ ଜାଗାରେ ମୁଁ କ୍ଲୋରିନ ବି ନେଇପାରିଥାନ୍ତି, ଏଇ ଜାଗାରେ ମୁଁ କ୍ଲୋରିନ ବି ନେଇପାରିଥାନ୍ତି। କ୍ଲୋରିନ ନେଇଥିଲେ ଏଠି କଣ ଫର୍ମ ହେଇଥାନ୍ତା ନା NaCl। Very good. ଦେନ୍ ତୁମ ମନରେ କ୍ୱେଶ୍ଚିନ୍ ଆସୁଥିବ, ଆଚ୍ଛା ୟାକୁ ତ ନେଇକି ସାର୍ ଆପଣ ତ ଯୋଉ ଆୟୋଡିନ ବନେଇଦେଲେ, ଆୟୋଡ ଏଇଠି କଣ ହେଲା ହାଲୋଜେନ ସହିତ, ମାନେ ହାଲୋଜେନ ଯୋଉଟା ହଉଛି ଆୟୋଡିନ ବାଲା, କଣ ଅଲଗା କିଛି ବନେଇ ପାରିବେନି? ବିଲକୁଲ ବନେଇ ପାରିବେ ଭାଇ। ଇଏ ବାଲା ଫ୍ଲୋରିନ ବାଲା ସିଷ୍ଟମ ବି ବନେଇ ହବ। ଆୟୋଡିନ ବାଲା ସିଷ୍ଟମ ବନେଇବା ପାଇଁ ଫିଙ୍କଲଷ୍ଟେନ୍, ଫ୍ଲୋରିନ ବାଲା ସିଷ୍ଟମ ବନେଇବା ପାଇଁ ସ୍ୱାର୍ଟ ରିଆକ୍ସନ। ଆଉ ସେଠି ମୁଁ କଣ ନଉଥିଲି? Sodium iodide. ଏଠି ମୁଁ କଣ ନେବି? ୟାଙ୍କ ଭିତରୁ ଯେକୌଣସି ଗୋଟେକୁ ମୁଁ ନେଇପାରିବି, ବୁଝିହଉଛି? ଆଉ ମୁଁ ସେମ୍ ମେଥଡ ୟୁଜ କରିବି, ଯେମିତିକି ଇଏ ବ୍ରୋମିନ ସହିତ ସିଲଭରକୁ ଆଡ କରିଦେବି, କଣ ବାହାରିବ? ସିଲଭର ବ୍ରୋମାଇଡ। ଯାହା ରହିଲା ଯୋଡ଼ିଦେବି, CH3 ସହିତ ଫ୍ଲୋରିନକୁ ଯୋଡ଼ିଦେବି, ବାକି ମୋର କଣ ଆସିବ? ସିଲଭର ଆଉ ବ୍ରୋମିନ ଆସିବ। ୟାର ଆଉ ଗୋଟେ ଏକ୍ସାମ୍ପଲ ମୁଁ କଣ ନେଇପାରିବି? Let's assume ମୁଁ ନଉଛି CH3 CH2, ଏପଟେ ପୁଣି CH2, ଏପଟେ ମୁଁ ନେଇଯାଉଛି ବ୍ରୋମିନ୍, ପ୍ଲସ୍ ଏଠି ମୁଁ ନେଉଛି ମନେକର SbF3, SbF3। ତ ଇଏ ବ୍ରୋମିନକୁ ଆ ସହିତ ନେଇକି ଯୋଡ଼ି ଦିଅ। ଯୋଡ଼ି ଦେଇକି ଗୋଟେ ଫ୍ଲୋରିନ୍ ବାହାର କରି ଆଣ। ତାହେଲେ ଇଏ କ'ଣ ପ୍ରଡକ୍ଟ ଦବ ମତେ? CH3 CH2, ଏପଟେ CH2, ଏପଟେ କ'ଣ ଆସିବ? ଫ୍ଲୋରିନ୍ ପ୍ଲସ୍ SbF2 ଆଉ ଗୋଟେ bromine. Clear? Sure, very good. Methods of preparation of haloarenes. Haloarene କୁ ମୁଁ କେମିତି ପ୍ରିପେୟାର କରିପାରିବି? ଇଏ ମେଥଡ है ନା, ୟାକୁ ଆମେ I guess ତୁମେ 11thରେ ପଢି ହିଁ ଥିବ। ୟେସ୍, 11thରେ ପଢିଥିବ, 11thରେ ପଢିଥିବ। ୟାକୁ ଆମେ ୟୁଜ୍ କରିବା। କିନ୍ତୁ ଏଠି ସବୁଠୁ ବଡ଼ ଜିନିଷ କ'ଣ ନୋଟିସ୍ କରିବା ଅଛି ଜାଣିଛ? I guess ଯିଏ ଟିକେ ବି ଚାଲାକ ଥିବ, ସେ ଗେସ୍ କରିସାରିଥିବ। ଇଏ ଯୋଉ X2 ଥିଲା, ମନେ ପକାଅ, ଜଷ୍ଟ ଟିକେ ପୂର୍ବରୁ ଆମେ ପଢିକି ଆସିଲେ ଲାଇଟର ପ୍ରେଜେନ୍ସରେ। ଏବେ ଦେଖ, ଇଏ କାହା ପ୍ରେଜେନ୍ସ? ଡାର୍କର ପ୍ରେଜେନ୍ସରେ। କାହିଁକି? ଲାଇଟର ପ୍ରେଜେନ୍ସରେ ମୋର X2 କେମିତି ଭାଙ୍ଗିବ ନା ଦିଟା X dot ହେଇକି ଭାଙ୍ଗିବ, କଣ ରେଡିକାଲ ହେଇକି ଭାଙ୍ଗିବ। ଡାର୍କର ପ୍ରେଜେନ୍ସରେ या फिर ୱିଦାଉଟ୍ ଆବସେନ୍ସ ଅଫ ଲାଇଟରେ X2 କେମିତି ଭାଙ୍ଗିବ? ଗୋଟେ X plus, ଗୋଟେ X minus. ଆଉ ମତେ ଏ ରିଆକ୍ସନରେ X plus ଆଉ X minus ହିଁ ଦରକାର, ପର୍ଟିକୁଲାରଲି X plus ଦରକାର। ତ ସେଥିପାଇଁ ମୁଁ ଆକୁ ଲାଇଟରେ କରିପାରିବି ନାହିଁ। କୋଉଥିରେ କରିବି? ଡାର୍କରେ କରିବି। ଆଉ ଯେତେବେଳେ ଇଏ CH3 group ଥିବ, ଇଏ ତ ବଢିଆ ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ। କୋଉଥିରେ ଡୋନେଟ କରିବ? ପ୍ଲସ୍ I ଇଫେକ୍ଟରେ ଡୋନେଟ କରିବ। ତାହେଲେ ଏଠି କଣ ହବ? ମତେ ଅର୍ଥୋ ମିଳିବ ଆଉ ମତେ ପାରା ମିଳିବ। ମେଜର କିଏ? ମେଜର କିଏ? ଇଏ ମେଜର। ପାରା ହଉଛି ମେଜର। କାହିଁକି ନା ଏକ ତ ସିମେଟ୍ରିକାଲ ଇନ୍ ନେଚର ଆଉ ଇଏ ଷ୍ଟେରିକ ହିଣ୍ଡରାନ୍ସ ବି ଦୂରେ ଦୂରେ ରହିବେ। ତ ଇଏ ବଢିଆ ରିଆକ୍ସନ। ଓକେ, ୟା ପାଇଁ କାଟାଲିଷ୍ଟ କଣ ୟୁଜ ହବ? ଆଇରନ୍ ଆଉ ଆଇରନ୍ କ୍ଲୋରାଇଡ। ଇଏ ହବ ମୋର କାଟାଲିଷ୍ଟ। ଓକେ, ଇଏ ହବ କାଟାଲିଷ୍ଟ, ଆଇରନ୍ ଆଉ ଆଇରନ୍ କ୍ଲୋରାଇଡ। ତ ଇଏ ଅର୍ଥୋ ଆଉ ପାରାକୁ ସେପାରେଟ କୋଉଥିରେ କରିହବ ନା ଡିଫରେନ୍ସ ଇନ୍ ତାଙ୍କର ଡିଫରେଣ୍ଟ କଣ ଥାଏ? ମେଲ୍ଟିଂ ପଏଣ୍ଟ ବହୁତ ହି ଡିଫରେଣ୍ଟ ଥାଏ। ତ ମୁଁ ସେ ଦିଟାକ ମେଲ୍ଟିଂ ପଏଣ୍ଟକୁ ୟୁଜ କରିକି ମୁଁ ଦିଟାକ ସେପାରେଟ କରିପାରିବି, ହେଲା, ଆରାମସେ ସେପାରେଟ। କ୍ଲିୟର? ନେକ୍ସଟ ବାଲା ପାର୍ଟ ଇଏ କଣ ନା ଏ ଯୋଉ ରିଆକ୍ସନ ମୁଁ ଏବେ ୟୁଜ କଲି, ୟାକୁ ଯିଏ ବି ନୋଟିସ କରିଥିବ, ସେ ଏ ନୋଟିସ କରିଥିବ କି ଇଏ X2 ଯୋଉ ଅଛି, ଇଏ କ୍ଲୋରିନ ହବ ଆଉ ବ୍ରୋମିନ ହବ। କୋଉ ଲେଖା ହେଇଛି? ଏ ଫାର୍ଷ୍ଟ ଲାଇନରେ ଲେଖା ହେଇଛି କ୍ଲୋରାଇଡ ଆଉ ବ୍ରୋମାଇଡ। ଓକେ, ଇଏ ଦିଟାର। ତାହେଲେ ମୁଁ ଆୟୋଡିନ ଆଉ ଫ୍ଲୋରିନ କାହିଁକି କରିପାରିବିନି? କରିପାରିବି, ବଟ୍ କଣ୍ଡିସନ ଦରକାର। କଣ ନା ଯେତେବେଳେ ଆୟୋଡିନ ସହିତ ରିଆକ୍ସନ ହୁଏ, ଇଏ ରିଆକ୍ସନ ହାଇଲି ରିଭର୍ସିବଲ। କାହିଁକି ରିଭର୍ସିବଲ ନା ଯେତେବେଳେ ମୁଁ I2 ନେବି ଆଉ ଗୋଟେ ମନେକର ନଉଛି ମୁଁ CH3 ନଉଛି, ଓକେ, ପ୍ଲସ୍ ଏଠି ଗୋଟେ ହାଇଡ୍ରୋଜେନ ଅଛି, ସେ ହାଇଡ୍ରୋଜେନ ରିପ୍ଲେସ ହେଇକି ମୋର ଏଠି କଣ ହଉଛି? CH3, ଏପଟେ ହଉଛି ଆୟୋଡିନ, ପ୍ଲସ୍ ଏପଟେ କଣ ଫର୍ମ ହଉଛି? HI। ଇଏ HI ଏତେ ରିଆକ୍ଟିଭ କି ଇଏ ଆ ସହିତ ରିଆକ୍ସନ କରି ପୁଣି ରିଟର୍ନ ପଳେଇବ। ତ ଇଏ ମତେ ସେମ୍ ମେଥଡ ୟୁଜ କରିବାକୁ ପଡିବ, ଯୋଉ ମେଥଡ ଆମେ ୟୁଜ କରୁଥିଲେ କୋଉଠି ନା ସୋଡିୟମ OH ପାଖରେ। ଯିଏ ବଦମାସି କରୁଛି ନା, ରିଆକ୍ସନ ବାହାର କରି ଫୋପାଡ଼ି ଦେଇଦବ। ତା ମାନେ କଣ କରିବାକୁ ପଡିବ ନା ମତେ ଇଏ HI କୁ ସମହାଓ ଏମିତି ଗୋଟେ ଆଇଟମକୁ କନଭର୍ଟ କରିବାକୁ ପଡିବ, ଯିଏ ଆଉ ରିଟର୍ନ ଆସିପାରିବ। ତାହେଲେ ଏ ଜାଗାରେ ମତେ କଣ କରିବାକୁ ପଡିବ ନା ୟାକୁ ଅକ୍ସିଡାଇଜ କରିଦେବାକୁ ପଡିବ। ୟାକୁ ଅକ୍ସିଡାଇଜ କରିବାକୁ ପଡିବ। ଅକ୍ସିଡାଇଜ କୋଉଥିରେ କରାଯିବ ନା HNO3 ରେ ଆଉ HIO ଉପରେ ମୁଁ ଆକୁ ଅକ୍ସିଡାଇଜ କରିପାରିବି। ଓକେ, ଅକ୍ସିଡାଇଜ କରିଦେଲେ ଇଏ କଣ ହବ ନା HI ଆଉ HI form ନ ରହିକି ଗୋଟେ ଡିଫରେଣ୍ଟ ଫର୍ମକୁ ପଳେଇବ। ଓକେ, ସୋ that କି ମୋର ଏ ରିଆକ୍ସନ ଆରାମସେ କେବଳ ଫ୍ରଣ୍ଟ ଡିରେକ୍ସନରେ ଚାଲିବ, ବ୍ୟାକ୍ କରିବ ନାହିଁ। କ୍ଲିୟର? ତାହେଲେ ଫ୍ଲୋରିନ ନେଇପାରିବେ। Fluorine are not prepared by this method due to high reactivity of fluorine. Fluorine ର reactivity ଏତେ କି କିଛି ବି ଗୋଟେ ଆଡୁ ସାଡୁ କିଛି ଗୋଟେ ପ୍ରଡକ୍ଟ ବନିଯିବ, ତା ଉପରେ କୌଣସି କଣ୍ଟ୍ରୋଲ ହିଁ ନଥାଏ। ଯୋଉ ଜିନିଷ ଉପରେ ଆମର କଣ୍ଟ୍ରୋଲ ନାହିଁ, ସେ ଜିନିଷ ଆମେ ତିଆରି ହିଁ କାହିଁ କରିବା? ମୁଁ ମନେକର ସାଇକେଲ ଚଲା ଶିଖିଛି, ମୋର କଣ ଦରକାର ଟ୍ରେନ ଚଲେଇବା ଯାଇକି? ମୁଁ କଣ୍ଟ୍ରୋଲ ହିଁ କରିପାରିବିନି ସେ ଜିନିଷକୁ। ତ ଆମକୁ ଯୋଉ ଜିନିଷ ଦରକାର ଆଉ ଯୋଉ ଜିନିଷର କଣ୍ଟ୍ରୋଲ ଅଛି, ଆମକୁ ସେଇ ଜିନିଷ ଉପରେ କାମ କରିବାକୁ ପଡିବ। କ୍ଲିୟର? ଇଏ ଜିନିଷକୁ ନୋଟିସ କର। ଇଏ କୋଉଠି ଅଛି ନା ଲାଇଟ୍ ପ୍ରେଜେନ୍ସ। ଯୋଉ ଜିନିଷ ମୁଁ ଏବେ କହୁଥିଲି କି ଲାଇଟ୍ ପ୍ରେଜେନ୍ସରେ ହେଲେ ରିଆକ୍ସନ ମୁଁ ଯାହା ଚାହୁଁଛି ସେୟା ହବନି, ରେଡିକାଲ ଫର୍ମ ହବ। ଆଉ ରେଡିକାଲ ସବୁବେଳେ କଣ ଫର୍ମ ହବା ଦରକାର? ଯେତେ ଷ୍ଟେବଲ ରେଡିକାଲ ପାଇବି, ସେତେ ଫର୍ମ କରିବି। ଯେମିତିକି tertiary is greater than secondary greater than primary. ଇଏ ଗୋଟେ। ଆଉ ଗୋଟେ ମେଥଡ କଣ ଥାଏ ନା ବେଞ୍ଜାଇଲିକ ରେଡିକାଲ, ବେଞ୍ଜାଇଲିକ ରେଡିକାଲ या फिर ଆଲାଇଲିକ ରେଡିକାଲ। ଏମାନେ ବହୁତ ଷ୍ଟେବଲ ଇନ୍ ନେଚର, ବହୁତ ଷ୍ଟେବଲ।
ତ ତାହେଲେ ଏଇ ଜାଗାରେ ମୁଁ କ'ଣ କରିପାରିବି ନା କ୍ଲିଅରଲି ମୁଁ ଏଠି କ'ଣ କରିପାରିବି ନା ଏଠି NO2 କୁ NO2 ଲଗେଇଦେଲି ଯେମିତି ଥିବା କଥା। ଦେନ୍ ଏ ଯୋଉ ବେଞ୍ଜାଇଲ ପୋଜିସନ ଅଛି, CH, ଏପଟେ CH3, ଏପଟେ ଲଗେଇ ଦଉଛି ଡଟ୍, ଆଉ ଗୋଟେ H କୁ ଉଡେଇଦେବି ଏଠି ଡଟ୍। ଦେନ୍ ମୋ ପାଖରେ କ'ଣ ଫର୍ମ ହେଇକି ଥିବ? ଦିଟା ବ୍ରୋମିନ ଡଟ୍ ଫର୍ମ ହେଇକି ଥିବ। ତାହେଲେ ମତେ ଏଠି ରିଆକ୍ସନ କ'ଣ ମିଳିବ ନା ଏପଟେ ଆସିଲା ନାଇଟ୍ରୋ ଗ୍ରୁପ, ଓକେ, ଦେନ୍ ଏଠି ଆସିବ CH, ଏପଟେ ଆସିବ CH3, ଏଠି ଲଗେଇ ଦିଅ ଗୋଟେ ବ୍ରୋମିନ, ଆଉ ଗୋଟେକୁ ବାହାର କରିଦିଅ HBr କରିକି। ତ ଇଏ ମୋର ହେଇଯିବ ପ୍ରଡକ୍ଟ। ଦେଖ, ଡାର୍କ ନ କରିକି ଲାଇଟ୍ କରିଦେଲେ ଇଏ ହେଇଗଲା ରିଆକ୍ସନ। ଯଦି ଡାର୍କ କରିଥାନ୍ତି, ତାହେଲେ ଅର୍ଥୋ ପାରା ହେଇଥାନ୍ତା। ପାରା ତ ବ୍ଲକ୍ ଅଛି, ଅର୍ଥୋରେ ଲାଗିଥାନ୍ତା। Clear? From amine by Sandmeyer reaction, ଯୋଉ ଜିନିଷ ମୁଁ ଏବେ ଜଷ୍ଟ ଟିକେ ଆଗରୁ ଭିଡିଓର ଷ୍ଟାର୍ଟିଂରେ କହୁଥିଲି କି ଯେମିତିକି ଯେତେବେଳେ ଇଏ ଯୋଉ ରିଆକ୍ସନ ଅଛି, ଇଏ କାହାର? ଆମିନର ରିଆକ୍ସନ ଅଛି। ପ୍ରିପାରେସନ ଅଫ କ'ଣ? ହାଲୋ ଆଲକେନ୍ ଆଉ ହାଲୋ ଆରିନ୍। ଆକ୍ଚୁଆଲି ହାଲୋ ଆରିନ୍ ଏବେ ପଢୁଛନ୍ତି, କିନ୍ତୁ ଏ ରିଆକ୍ସନ କାହାର? ଆମିନ। ତ ଇଏ ଆମିନ ଚାପ୍ଟର ପୁଣି ରିପିଟ ହବ। ଓକେ, ଦେଖିବାକୁ ଟ୍ରାଏ କର। ଏଠି କ'ଣ ହୁଏ ନା when primary aromatic ଆମିନ, ମନେ ରଖ ପ୍ରାଇମେରୀ, ତାମାନେ ଏ ଦିଟା ହାଇଡ୍ରୋଜେନ ଥିବା ନିହାତି ଦରକାର। Two hydrogens are important. ଯଦି ୟା ଦେହରୁ ଗୋଟେ ବି ହାଇଡ୍ରୋଜେନ ଗାୟବ ହେଇଯାଏ, ଦେନ୍ ଇଏ ରିଆକ୍ସନ ଆଉ ଶୋ ହବନି। ଦିଟା ହାଇଡ୍ରୋଜେନ ଇମ୍ପୋର୍ଟାଣ୍ଟ। ଇଏ ଯେତେବେଳେ ମେକାନିଜିମ ପଢା ହୁଏ, ତ ତା ଭିତରେ ଆମେ ପଢନ୍ତି। ଇଏ ଆମିନ ଚାପ୍ଟର ପଢିଲା ବେଳେ ଆମେ ଆହୁରି ଡିଟେଲ୍ସରେ ଆକୁ ପଢିବା, ବଟ୍ ଏ ଜାଗାରେ ମୁଁ ହାଲକା ଫୁଲକା ଆଇଡିଆ ଦେଇଦଉଛି। କ'ଣ ହୁଏ ନା NaNO2 ସହିତ ଯେତେବେଳେ HX ମିଶେ, ତ ଇଏ କ'ଣ କରେ ନା ଗୋଟେ ହୋନୋ ଫର୍ମ କରେ। ହୋନୋ ଗୋଟେ କମ୍ପାଉଣ୍ଡ, ଇଏ କିଛି ହୋନୋ ହନୁମାଙ୍କଡ଼ ନୁହଁ, ଇଏ ଗୋଟେ compound, double bond O plus ଏଠି ମୋର କ'ଣ ଅଛି ନା କ'ଣ ବାହାରିକି ଥିବ? NaX, ହେଲା। ଏଇ NaNO2 କୁ HX ରେ ୟୁଜ କଲେ ମୋର ଏଇଆ ହିଁ ବାହାରିବ। ଦେନ୍ ୟା ସହିତ ଯେତେବେଳେ ଆମିନ ରିଆକ୍ଟ କରିବ, NH2, ଯେତେବେଳେ ଆମିନ ରିଆକ୍ଟ କରିବ, ଏଠୁ ଗୋଟେ ୱାଟର ବାହାରିଯିବ ଆଉ ଇଏ ବି ୱାଟର ହେଇକି ବାହାରିଯିବ। ତ ଫାଇନାଲି ମୋ ପାଖରେ କ'ଣ ବଳିବ? ବେଞ୍ଜିନ୍ ରିଙ୍ଗ, ଏଠି ଆସିବ ନାଇଟ୍ରୋଜେନ, ଟ୍ରିପଲ ବଣ୍ଡ ନାଇଟ୍ରୋଜେନ। ଇଏ ନାଇଟ୍ରୋଜେନ କେତେଟା ବଣ୍ଡ ହେଇଗଲା? ଚାରିଟା ବଣ୍ଡ। ତ ଇଏ ହେଇଯିବ ପ୍ଲସ୍, ଆଉ ଇଏ ଯୋଉ ଏକ୍ସ ଅଛି, ଇଏ ଆସିକି ହେଇଯିବ ମାଇନସ୍। ୟାକୁ କୁହାଯାଏ ବେଞ୍ଜିନ୍ ଡାୟଜୋନିୟମ ହାଲାଇଡ୍। ଯଦି କ୍ଲୋରିନ୍ ଥିବ, ବେଞ୍ଜିନ୍ ଡାୟଜୋନିୟମ କ୍ଲୋରାଇଡ୍, ବ୍ରୋମିନ୍ ଥିଲେ ବେଞ୍ଜିନ୍ ଡାୟଜୋନିୟମ ବ୍ରୋମାଇଡ୍। ତ ଏଇ ଟାଇପର ଜିନିଷ। ଇଏ ତ ହାଲୋ ଆରିନ୍ ହଉନି, କାଇଁ ପଢିବି? ଆକୁ ହାଲୋ ଆରିନ୍କୁ କନଭର୍ଟ କରିହେବ। ଇଏ ତାକୁ କ'ଣ କହିପାରିବ? ଇଏ ଗୋଟେ ମିଡିଲ ମ୍ୟାନ୍, ଯୋଉଟା କି ବେଞ୍ଜିନ୍ ଡାୟଜୋନିୟମ ହାଲାଇଡ୍ ଗୋଟେ ବହୁତ ବଢିଆ ମିଡିଲ ମ୍ୟାନ୍ ଏଣ୍ଟାୟାର ଅର୍ଗାନିକ କେମିଷ୍ଟ୍ରିର। କୋଉଠୁ କି ବି ତୁମେ ପହଞ୍ଚିବାକୁ ଚାହୁଁଛ ଅର୍ଗାନିକ କନଭର୍ସନରେ, ଆଖି ବୁଜିକି ଏଇଠିକି ପଳେଇ ଆସିବ ଆଉ ଏଇଠୁ ଆରାମସେ ଜମ୍ପ ମାରି ହବ। କେମିତି ଜମ୍ପ ମାରି ହବ ଦେଖ ନେକ୍ସଟ ପେଜରେ। ଇଏ ଯଦି ମତେ କ'ଣ କରିବାର ଅଛି, କ୍ଲୋରିନ୍ ଆଉ ବ୍ରୋମିନ୍ ଲଗେଇବାର ଅଛି, ମୁଁ ସାଙ୍ଗେ ସାଙ୍ଗେ Cu2X2 ଲଗେଇଦେବି। ଏକ୍ସ କ'ଣ ନା କ୍ଲୋରିନ୍। ମନେକର Cu2 chlorine 2, Cu2 bromine 2, ଏସବୁ ଜିନିଷକୁ ମୁଁ ସାଙ୍ଗେ ସାଙ୍ଗେ ୟୁଜ୍ କରିଦେବି। ତାକୁ କ'ଣ କୁହାଯାଏ? ସ୍ୟାଣ୍ଡମେୟର ରିଆକ୍ସନ। ଯଦି ସେମିତି କପରକୁ ସହିତ ନ କରିକି ଯଦି କପର ମେଟାଲ ହିସାବରେ ରଖି HCl HBr ଦେବି, ଆ ନାଁ ହବ ଗ୍ୟାଟରମ୍ୟାନ ରିଆକ୍ସନ। ଗ୍ୟାଟରମ୍ୟାନ କଚ୍ ନୁହଁ, ଗ୍ୟାଟରମ୍ୟାନ ରିଆକ୍ସନ। ଗ୍ୟାଟରମ୍ୟାନ କଚ୍ ଗୋଟେ ଅଲଗା ଜିନିଷ। ତ ଏଠି କ'ଣ ହବ ନା କ୍ଲୋରିନ୍ ଆଉ ବ୍ରୋମିନ୍ ଲାଗିଯିବ ଆଉ N2 gas ବାହାରିଯିବ। ଏଠୁ ବି N2 gas ବାହାରୁଥିବ। ସେମିତି ସ୍ୟାଣ୍ଡମେୟର ଆଉ ଗଟରମ୍ୟାନ ଭିତରେ ବେଟର କିଏ ନା ସ୍ୟାଣ୍ଡମେୟର ହଉଛି ବେଟର। ଇଏ ଆମିନ ଚାପ୍ଟରରେ ଲେଖା ହେଇଛି। ଯିଏ କନଫ୍ୟୁଜ ହଉଛ କି ତ ହାଲୋ ଆଲକେନ୍ ହାଲୋ ଆରିନ୍ ଚାପ୍ଟର ଲେଖା ହିଁ ହେଇନି, ଇଏ ଆମିନ ଚାପ୍ଟର ଲେଖା ହେଇଛି। କାହିଁକିନା ଆମିନ ରିଆକ୍ସନ ପାର୍ଟରେ ଆମେ ଇୟାକୁ ପଢିବା, ଡାଇଜୋନିୟମ ସଲ୍ଟ ପାର୍ଟରେ ଇୟାକୁ ହିଁ ପଢିବା। ଏଇ ରିଆକ୍ସନକୁ ଆଉ ଥରେ ରିଟର୍ନ ପଢିବା ଯାଇକି। ଦେନ୍ ଇଏ ତ ମୁଁ ଲଗେଇଦେଲି କ'ଣ ଏପଟେ ବ୍ରୋମିନ୍ ଆଉ କ୍ଲୋରିନ୍ ଲଗେଇଦେଲି। ବ୍ରୋମିନ୍ ଆଉ କ୍ଲୋରିନ୍ କାମ ତ ହେଇଗଲା, ବ୍ରୋମୋବେଞ୍ଜିନ୍ ହେଇଗଲା, କ୍ଲୋରୋବେଞ୍ଜିନ୍ ହେଇଗଲା। ଆୟୋଡିନ୍ ଫ୍ଲୋରିନ୍ କେମିତି ଲାଗିବ ଦେଖ। ଇଏ ବି ସେଇ ଆମିନ ଚାପ୍ଟର ଉଠାଇକି ଆସିଛି। ଆୟୋଡିନ୍ ଲଗେଇବା ପାଇଁ ମୁଁ କ'ଣ ୟୁଜ୍ କରିବି? Potassium iodide. Fluorine ଲଗେଇବା ପାଇଁ କ'ଣ ଲଗେଇବି? HBF4। ଇଏ ବଢିଆ ଫ୍ଲୋରିନେଟିଂ ରିଏଜେଣ୍ଟ। ଆକୁ କ'ଣ କୁହାଯାଏ? ଫ୍ଲୋରୋବୋରିକ ଏସିଡ। ୟା ନାଁ କ'ଣ ନା ଫ୍ଲୋରୋବୋରିକ ଏସିଡ। ଏଠି କ'ଣ ୟୁଜ ବାହାରିବ ନା ଫ୍ଲୋରୋବେଞ୍ଜିନ୍। ଏଠି କ'ଣ ବାହାରିବ? ଆୟୋଡୋବେଞ୍ଜିନ୍। ବୁଝିହଉଛି? ଇଏ ଆମିନ ଚାପ୍ଟର ଆମେ ଆକୁ ରିଟର୍ନ ପଢିବା ଆଉ ସେତେବେଳେ ବି ପୁଣି ଆଉଥରେ ରିଭିଜନ ପରିକା କାମରେ ଲାଗିବ। ଫିଜିକାଲ ପ୍ରପର୍ଟିଜ, ଇଏ ଥିଓରିଟିକାଲ ପାର୍ଟ। ୟାକୁ ମୁଁ ଯାହା ବି ଏନସିଇଆରଟିରେ ଥିଓରି ଥିଲା ସବୁକୁ ଏକଠା କରିକି ଏଠି ପକେଇ ଦେଇଛି। ଆରାମସେ ତୁମେ ଖାଲି ୟାକୁ ଗୋ ଥ୍ରୁ ହେଇଯିବ। ଇଏ କିଛି ସେମିତି ମୁଣ୍ଡ ବିନ୍ଧାର କାରଣ ନ ହବା ଦରକାର। ଫାର୍ଷ୍ଟ କ'ଣ ନା କଲରଲେସ୍। କଲରଲେସ୍ ଯେତେବେଳେ ପିଓର ଥିବ କଲରଲେସ୍ ଥିବ।
ଡେଭଲପ୍ସ କଲର ଯେତେବେଳେ ବ୍ରୋମାଇଡ ଆଉ iodine expose to sunlight. I guess ଇଏ ମୋ ଫଟୋ ଫ୍ରେମ୍ ଭିତରେ ପଛପଟେ ଦେଖାଯାଉନଥିବ। ଯେତେବେଳେ ସନଲାଇଟକୁ ଏକ୍ସପୋଜ କରାଯାଏ, ଇଏ କଲର ଡେଭଲପ କରେ। ହାଲୋଜେନ କମ୍ପାଉଣ୍ଡ ଗୁଡାକର ସୁଇଟ୍ ସ୍ମେଲ ଥାଏ, ମାନେ ବାସ୍ନା ବହୁତ ଭଲ ହୁଏ ହାଲୋଜେନ କମ୍ପାଉଣ୍ଡ ମାନଙ୍କର, ଠିକ ନା? ଦେନ୍ ଆସିଲା କଣ ନା ମିଥାଇଲ କ୍ଲୋରାଇଡ। ଗୋଟେ ସେକେଣ୍ଡ, ଚାର୍ଜ, लैपटॉप का चार्ज खत्म, हमारा चार्ज रेडी है अभी। ଇଏ ସୁଇଟ୍ ସ୍ମେଲ ଦବ, ଠିକ ଅଛି। Methyl chloride, methyl bromide, ethyl chloride ଆଉ ଏ ସବୁ କଣ ଗ୍ୟାସ୍ ଥାନ୍ତି, ରୁମ୍ ଟେମ୍ପରେଚରରେ ଗ୍ୟାସ୍ ଥାନ୍ତି। ଓକେ, ଇଏ ଗ୍ୟାସ୍ ବି ହେଇପାରିବ। ୟାଙ୍କର ଯୋଉ ହାୟର ମେମ୍ବର ଅଛନ୍ତି, ଏମାନେ ଲିକ୍ୱିଡ ଆଉ ସଲିଡ ବି ହେଇପାରିବ। ଯେହେତୁ ହାଲୋଜେନ ଅଛନ୍ତି, ୟାଙ୍କ ଭିତରେ ବଢିଆ inter molecular force of attraction ରହିବ, ଯାହାକୁ କଣ କୁହାଯାଏ? ଭ୍ୟାଣ୍ଡରୱାଲ ଫୋର୍ସ ଅଫ ଆଟ୍ରାକ୍ସନ ବି କୁହାଯାଏ। ଆଉ ଇଏ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ସେଥିପାଇଁ ୟାଙ୍କର କଣ କରାଯାଏ ନା due to greater polarity, higher molecular mass କଣ କମ୍ପେୟାର କରାଯାଏ ପ୍ୟାରେଣ୍ଟ ହାଇଡ୍ରୋକାର୍ବନ ସହିତ। ଆଉ ଡ୍ୟୁ ଟୁ ତାଙ୍କର ଇଣ୍ଟର ମଲିକୁଲାର ଫୋର୍ସ ବି ବହୁତ ଅଧିକ ଥାଏ। ଯେତେ ମାସ୍ ବଢିବ, ସେତେ ଫୋର୍ସ ବି ତାଙ୍କ ଭିତରେ ବଢିବ। ଯେମିତି ଗୋଟେ ପଥର ଉପରେ ଗୋଟେ ବଡ ପଥର ଥୋଇବି, ସିଏ ବେଶୀ ହଲ ହଲ ହବ ନା ଗୋଟେ ଗୋଡି ଉପରେ ଆଉ ଗୋଟେ ଗୋଡି ଥୋଇବି ହଲ ହଲ ହବ? ଗୋଡି ଉପରେ ଗୋଡି। କାହିଁକି ନା ଦି ଜଣଙ୍କର ମାସ୍ ଯୋଉ କଣ ଥାଏ, ବହୁତ କମ ଥିବା, ତାଙ୍କ ସେଣ୍ଟର ଯୋଉ ଗ୍ରାଭିଟି ଥାଏ, ମାସ୍ ଅଫ ଗ୍ରାଭିଟି, ଯାହା ବି ଫିଜିକ୍ସ ଲୋକ ବେଟର ଜାଣିଥିବେ। ତ ସେଇ ଦୃଷ୍ଟିରୁ କଣ ନା ଷ୍ଟ୍ରଙ୍ଗର ବଣ୍ଡ କେତେବେଳେ ଆସିବ? ଯେତେବେଳେ ଷ୍ଟ୍ରଙ୍ଗର, ଯେତେବେଳେ ମାସ୍ ବଢିଯିବ। ଓକେ, ବଏଲିଂ ପଏଣ୍ଟ କଣ ନା higher than those of hydrocarbon. କାହିଁକି ନା ଏଇଥିପାଇଁ, କାରଣ ତାଙ୍କ ଭିତରେ ଇଣ୍ଟରାକ୍ସନ ବଢିଗଲା। ଯେତେବେଳେ ଇଣ୍ଟରାକ୍ସନ ବଢିବ, ଭାଙ୍ଗିବା ପାଇଁ ଅଧିକ କଷ୍ଟ କରିବାକୁ ପଡିବ। ଓକେ, ବଏଲିଂ ପଏଣ୍ଟ କଣ ହୁଏ ନା ଡିକ୍ରିଜ କରେ ଏଇ ଅର୍ଡରରେ। କାହିଁକି ନା ଦେଖ, ସେମ୍ ଜିନିଷ କି ଆୟୋଡିନ ମାସ୍ ଅଧିକ, then bromine, then chlorine, then fluorine। ତ ଓଭିୟସଲି ମାସ୍ ଯାହାର ବଡ ହବ, ତାର ବଏଲିଂ ପଏଣ୍ଟ ବି ନୋ ଡାଉଟ ବଡ ହିଁ ହବ। This is because of increase of mass and size. ତ ମାସ୍ ବି ବଢୁଛି, ଆୟୋଡିନର ସାଇଜ ବି ବଢୁଛି। Density increases with increasing in number of carbon, number of halogen atom. ଯେତେ ମୋର ବଢିବ, କାହିଁକିନା ଡେନ୍ସିଟି ହଉଛି କଣ? ମାସ୍ ବାଇ ଭଲ୍ୟୁମ। ତ ମାସ୍ ବଢିଲେ ଡେନ୍ସିଟି ବଢି ହେଇଯିବ, କିଛି ବଡ ଜିନିଷ ନୁହେଁ। Slightly soluble in water, no doubt attraction ଅଛି, ମଲିକୁଲାର ଆଟ୍ରାକ୍ସନ ଅଛି, ବଟ୍ ଏତେ ବି ନାହିଁ କି ପାଣି ଭିତରେ ବି ପଳେଇବ। କିନ୍ତୁ ଆଲକୋହଲ ଫାଲକୋହଲ ଏମାନେ ସବୁ ପାଣିରେ ଆରାମସେ ସଲ୍ୟୁବଲ ହେଇପାରିବ। ଇଏ ବଏଲିଂ ପଏଣ୍ଟ କୁ କମ୍ପେୟାର କରିବାକୁ କହିଛି। ସବୁବେଳେ ମନେ ରଖିବ, ବଏଲିଂ ପଏଣ୍ଟର ଅର୍ଡରକୁ କେମିତି ଚେକ୍ କରାଯାଏ ନା ପ୍ରଥମେ ଚେକ୍ କରାଯାଏ ହାଇଡ୍ରୋଜେନ ବଣ୍ଡିଂ ଅଛି କି ନାହିଁ। Hydrogen bonding is directly proportional to boiling। ଯେତେ ହାଇଡ୍ରୋଜେନ ବଣ୍ଡିଂ ଆସିବ, ବଏଲିଂ ପଏଣ୍ଟ ସେତେ ବଢିଯିବ। ନେକ୍ସଟ କଣ ଆସିବ ନା ମାସ୍। ମାସ୍ ଯେତେ ଆସିବ, ବଏଲିଂ ପଏଣ୍ଟ ସେତେ ବଢିଯିବ। ଥାର୍ଡରେ କଣ ଆସିବ ନା ବ୍ରାଞ୍ଚିଂ। ବ୍ରାଞ୍ଚିଂ ଆସିଲେ ବଏଲିଂ ପଏଣ୍ଟ କମିଯିବ। ଏଠି ତ କାହାରି ବି ନାହିଁ କଣ, ହାଇଡ୍ରୋଜେନ ବଣ୍ଡିଂ ନାହିଁ। ଆଉ ମତେ ଯେତିକି ଦେଖିକି ଜଣା ପଡୁଛି, ଏ ସବୁ ହଉଛନ୍ତି ଆଇସୋମର। ଆଇସୋମର ମାନେ ମାସ୍ ସମାନ, ତା ମାନେ ବ୍ରାଞ୍ଚିଂ ଯାହାର ଅଧିକ, ବଏଲିଂ ପଏଣ୍ଟ ତାର କମ। ସବୁଠୁ ବ୍ରାଞ୍ଚିଂ ତ ଏଠି ବିଲକୁଲ ବି ନାହିଁ, ଜିରୋ। ସେଥିପାଇଁ ଆର ବଏଲିଂ ପଏଣ୍ଟ ସବୁଠୁ ଅଧିକ। ଏଠି ଗୋଟେ ବ୍ରାଞ୍ଚ, ବଏଲିଂ ପଏଣ୍ଟ ଟିକେ କମ। ଏଠି ତିନିଟା ବ୍ରାଞ୍ଚ, ବଏଲିଂ ପଏଣ୍ଟ ଆହୁରି କମ। ତ ବଏଲିଂ ପଏଣ୍ଟ ଅର୍ଡର କୁଆଡେ ହବ? ଆଡକୁ ଇନକ୍ରିଜ। କ୍ଲିୟର? ସେଇ ହିସାବରେ ଦେଖିବାକୁ ଗଲେ କଣ ନା ମେଲ୍ଟିଂ ପଏଣ୍ଟ ଏଠି ଦେଖ, ସବୁଠୁ ଅଧିକ କିଏ? ପାରା। ଦେନ୍ କିଏ? ଅର୍ଥୋ। ଦେନ୍ କିଏ? ଇଏ ମେଟା ବାଲା ପାର୍ଟ। ଓକେ, ପାରାର କାହିଁକି ଅଧିକ ନା ଇଏ ସିମେଟ୍ରିକାଲ ବୋଲି। ଦେଖ, para isomer are high melting point as compared to ortho and meta. This is due to symmetry of this one. Then ତୁମ ମନରେ କ୍ୱେଶ୍ଚିନ୍ ଆସିପାରେ, ତ ଭାଇ ପୁଣି ଇଏ କାହିଁ ଆଇଟମ ଏମିତି କାହିଁ ହେଲା କି ଯୋଉ ସରି, ଯୋଉ ବଏଲିଂ ପଏଣ୍ଟର କଣ ହବ ନା 453। ଓକେ, ଦେନ୍ ଇଏ ସରି, ବଏଲିଂ ପଏଣ୍ଟ ଅର୍ଡର ଦେଖିବାକୁ ଗଲେ, ଗୋଟେ ସେକେଣ୍ଡ ମଧ୍ୟ, ହଁ, ବଏଲିଂ ପଏଣ୍ଟ ଦେଖିବାକୁ ଯେତେବେଳେ ଯିବି, ସେତେବେଳେ କଣ କରାହବ ନା ବଏଲିଂ ପଏଣ୍ଟରେ ସବୁଠୁ ଅଧିକ ରହିବା କଥା କିଏ? ତ ନର୍ମାଲି ମୋର ପାରା ହିଁ ରହିବା କଥା, କାହିଁକିନା ସିଏ ତ ସିମେଟ୍ରିକାଲ। କିନ୍ତୁ ଏଠି ଅର୍ଥୋର ବଏଲିଂ ପଏଣ୍ଟ ଅଧିକ। ତାର କାରଣ କଣ ନା greater dipole dipole interaction. Okay, ପାରାର ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ, ସରି, ଅର୍ଥୋର ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ ଅଧିକ। ଓକେ, ଇଏ ତାର ଦେନ୍ ଆସିବ କେମିକାଲ ରିଆକ୍ସନ, ଯୋଉଟା କି ଆମର ନେକ୍ସଟ ଭିଡିଓରେ ଆସିଯିବ। କ୍ଲିୟର?
ଚଲୋ ଭାଇ, ଇଏ ନେକ୍ସଟ ଭିଡ଼ିଓରେ ପାର୍ଟ 2 ନେକ୍ସଟ ଭିଡ଼ିଓରେ ଆରାମସେ ଆସିଯିବ। So till then, take care and bye bye.